ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଆପଣମାନେ ଧ୍ୟାନ ବିଷୟରେ ଧ୍ୟାନ ଦେଇଥିବେ କି ଭଗବାନ ପ୍ରଥମେ ଧ୍ୟାନର ବାହ୍ୟ ପରିସ୍ଥିତିକୁ ଆଡଜଷ୍ଟ କର କହୁଛନ୍ତି। ବାହ୍ୟ ପରିସ୍ଥିତିକୁ ଅନୁକୂଳ ବନାଅ, ଅନୁକୂଳ ତିଆରି କର। ପ୍ରଥମେ ଗୋଟେ ସୁନ୍ଦର ଜାଗାଟେ ନିଅ, ଶୁଦ୍ଧ ପବିତ୍ର ଜାଗା। ଆସନ ମଧ୍ୟ ଏମିତି ହବା ଉଚିତ, ବହୁତ ଉଞ୍ଚରେ ନୁହଁ, ବହୁତ ତଳେ ନୁହଁ, ନିମ୍ନରେ ନୁହଁ, ଗୋଟେ ସମତଳ ଭଲ ଜାଗାରେ, ମନ୍ଦିର ହଉ, ସୁନ୍ଦର ଜାଗା ହଉ, ଜଙ୍ଗଲ ହଉ ବା ପୂଜା ରୁମ, ସେଇଠି ନିଅ। ତେଣୁ ଧ୍ୟାନର ପ୍ରଥମ ଉପାଙ୍ଗ ହେଲା ବାହ୍ୟ ପରିସ୍ଥିତିକୁ ଆଡଜଷ୍ଟ କର, ସାତ୍ୱିକ ବନେଇକି ବସ। ବର୍ତ୍ତମାନ ଏଗେନ୍ ଧ୍ୟାନରେ ବସିବାର ଦିଟା ମେଥଡ କଲେ। ଗୋଟେ ଅଛି ଶରୀର, ମନ, ଇନ୍ଦ୍ରିୟ ଆଦିକୁ କଣ୍ଟ୍ରୋଲ କର। ମୁଖ୍ୟତଃ ଶରୀର। ଧ୍ୟାନ ମାନେ ବସିବା ପାଇଁ ଆମମାନଙ୍କୁ ଶରୀରକୁ ପ୍ରଥମେ ସିଧା କରିକି ବସିବାକୁ ପଡିବ। ଦ୍ୱିତୀୟ କଣ କଲେ ନା, ଦ୍ୱିତୀୟ ହଉଛି ବର୍ତ୍ତମାନ ଭିତରକୁ ଯାଇକି କିଛି ପ୍ରାଣାୟାମ ଆଦି ହେଲା ପରେ ମନକୁ କେମିତି କଣ୍ଟ୍ରୋଲ କରିବ। ଏବଂ ମନ ଭିତରେ ଦେଖନ୍ତୁ, ଯୋଉଟାକି ମୁଁ ତାଲାବର କଥା ବୁଝଉଥିଲି, ଗୋଟେ ହଉଛି ଆପଣ ପଥର ଫିଙ୍ଗୁଛନ୍ତି, ଗୋଟିଏ ଢେଉ ଆସୁଛି, ତରଙ୍ଗ ହଉଛି। ଆଉ ଗୋଟେ ହଉଛି କିଛି ଫିଙ୍ଗୁ ନାହାନ୍ତି, ତଥାପି ପାଣି ଫୋଟକା ତା ଭିତରୁ ବାହାର କରୁଛି, ହଉଛି। ତେଣୁ ଆମ ମନ ଭିତରେ ଅନେକ କାମନା ରହିଛି, ଅନେକ ସଂକଳ୍ପ ରହିଛି। ସେଇ ଯୋଉ ସଂକଳ୍ପକୁ କିପରି ଆମେ କଣ୍ଟ୍ରୋଲ କରିବା, ତାହା ଭଗବାନ ବୁଝଉଛନ୍ତି 24 ଏବଂ 25ରେ। ଭଗବାନ ଯୋଉ 24 ଏବଂ 25ରେ ବୁଝଉଛନ୍ତି ତା ବହୁତ ହି ସୁନ୍ଦର, ଯୋଉଟା କି ଆମମାନଙ୍କୁ ଧ୍ୟାନ କରିବା ପାଇଁ ଯୋଉ ମେଥଡଟା, ଆମ ଭିତରେ ଯୋଉ କାମନା ଅଛି ତାକୁ କାମନାକୁ କେମିତି ଦୂର କରିପାରିବା। ତେଣୁ 24 ଆଉ 25 ଦିଟା ଯାକ ପଢାଯାଏ ଧ୍ୟାନରେ। ମୁଁ ଯେତେବେଳେ ଧ୍ୟାନ କ୍ଲାସ ନିଏ, ବର୍ତ୍ତମାନ ତ ଆମମାନଙ୍କର ଟୋଟାଲ ରହିଛି ଇଏ ସିକ୍ସଥ ଚାପ୍ଟରର ଲାଷ୍ଟ ବେଳେ ଯେଉଁଦିନ ସମ୍ଭବ ହବ, ଷଷ୍ଠ ଅଧ୍ୟାୟର ବୋଧିଏ 26 ତାରିଖରେ, ଆଜି 21 ହେଲା, ତାହେଲେ ମୁଁ ଆପଣଙ୍କୁ 15 ମିନିଟ ପ୍ରଥମେ ଧ୍ୟାନ ଶିଖେଇବି, ଆଉ ଲାଷ୍ଟରେ ଶିଖେଇଦେବି। ଲାଷ୍ଟରେ ଧ୍ୟାନ ଶିଖେଇକି ଦେନ୍ ଷଷ୍ଠ ଅଧ୍ୟାୟରେ ଯୋଉ କାହାଣୀ ଅଛି ତାଙ୍କୁ କହିବି, ତ ଆପଣମାନେ ଜାଣିପାରିବେ କି କେମିତି କଣ ଧ୍ୟାନ। ଶାସ୍ତ୍ରୀୟ ଅନୁସାରେ ଧ୍ୟାନ ହଉଛି 6-7 ପ୍ରକାର, ତ ଅନେକ ପ୍ରକାର ଗୋଟିଏ ଧ୍ୟାନ ଆମମାନେ ଦେଖିବା। ଇଏ ବହୁତ ସୁନ୍ଦର, ଇଏ ହଉଛି ବେଦାନ୍ତିକ ଧ୍ୟାନ, ଇଏ ହଉଛି କନସେନ୍ଟ୍ରେଟିଭ ଧ୍ୟାନ, ଅର୍ଥାତ୍ କନସେନ୍ଟ୍ରେସନ ଧ୍ୟାନ। ଏବଂ ଧ୍ୟାନ ଦ୍ୱାରା ଭଗବାନଙ୍କ ପାଖକୁ ଆମ ମନଟା କେମିତି ଯିବ, ଚାରୋଟି ମେଥଡ ଅଛି। ପ୍ରଥମେ ମୁଁ ଶ୍ଲୋକଟି ପଢି ଦଉଛି। ଶ୍ରୀ ଭଗବାନ ଉବାଚ।
ଶ୍ରୀ ଭଗବାନ ଉବାଚ।
ସଂକଳ୍ପ ପ୍ରଭବାନ କାମାନ।
ସଂକଳ୍ପ ପ୍ରଭବାନ କାମାନ।
ତ୍ୟକ୍ତ୍ୱା ସର୍ବାନ ଶେଷତଃ।
ତ୍ୟକ୍ତ୍ୱା ସର୍ବାନ ଶେଷତଃ।
ମନସୈବେନ୍ଦ୍ରିୟଗ୍ରାମମ୍।
मनसैवेन्द्रियग्रामम्।
ବିନିୟମ୍ୟ ସମନ୍ତତଃ।
विनियम्य समन्ततः।
ଶନୈଃ ଶନୈରୁପରମେତ୍।
शनैः शनैरुपरमेत्।
ବୁଦ୍ଧ୍ୟା ଧୃତିଗୃହୀତୟା।
बुद्ध्या धृतिगृहीतया।
ଆତ୍ମସଂସ୍ଥं ମନଃ କୃତ୍ୱା।
आत्मसंस्थं मनः कृत्वा।
ନ କିଞ୍ଚିଦପି ଚିନ୍ତୟେତ୍।
न किञ्चिदपि चिन्तयेत्।
ପ୍ରଥମେ ଦିଟା ଶ୍ଲୋକର ଅର୍ଥ ବୁଝିବା, ତାପରେ ଆଗକୁ ଆମେ ବଢିବା। ସଂକଳ୍ପ ପ୍ରଭବାନ କାମ ସର୍ବାନ କାମାନ, ସଂକଳ୍ପରୁ ଉତ୍ପନ୍ନ କାମନାକୁ କ୍ୟା କରିବ? ଅଶେଷତ, ଭଲ ଭାବରେ, ତ୍ୟକ୍ତ୍ୱା, ତ୍ୟାଗ କର। ନମ୍ବର 1 ଫାର୍ଷ୍ଟ ହଉଛି କାମନା ଯେତେବେଳେ ବସିବେ ସେତେବେଳେ, ମାନେ ଧ୍ୟାନରେ ବସିଲା କାମନାଟା ଯୋଉ ପୂର୍ବର ଅଛି ସେଇଟା ଆସିଯିବ, ତାକୁ ତ୍ୟାଗ କର। ତାପରେ କହୁଛନ୍ତି ମନସା ଏବେ ଇନ୍ଦ୍ରିୟ ଗ୍ରାମମ ସମନ୍ତତଃ। ଗ୍ରାମମ ମାନେ ସମୂହ, ଗ୍ରାମ ଗାଁର ଅର୍ଥ ହିଁ ହଉଛି ସମୂହ। ତ ଇନ୍ଦ୍ରିୟ ଗ୍ରାମ, ଇନ୍ଦ୍ରିୟ ସମୂହ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ତାକୁ କଣ କରିବ? ମନ ଦ୍ଵାରା କଣ୍ଟ୍ରୋଲ କରିବ, ଏ ଦିଟା। ତୃତୀୟ ହଉଛି ବିନିୟମ୍ୟ ଧୃତି ଗୃହୀତୟା ବୁଦ୍ଧିଆ ଶନୈଃ ଶନୈଃ ଉପରମେ। ଧୀରେ ଧୀରେ ଧୈର୍ଯ୍ୟ ସମ୍ପନ୍ନ ବୁଦ୍ଧି ଦ୍ଵାରା ମନକୁ କଣ୍ଟ୍ରୋଲ କରିବ। ପ୍ରଥମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ ହେଇଗଲା ମନ ଦ୍ଵାରା, ଏବଂ ପ୍ରଥମେ ତା ପୂର୍ବରୁ ସଂକଳ୍ପରୁ ଉତ୍ପନ୍ନ ଏ ଯୋଉ କାମନାଟାକୁ ତାକୁ ତ୍ୟାଗ କରିବ। ତାପରେ ଇନ୍ଦ୍ରିୟର ଯୋଉ ସ୍ୱାଭାବିକ ପ୍ରବୃତ୍ତି ରହୁଛି ବିଷୟ ଆଡକୁ, ତାକୁ କଣ୍ଟ୍ରୋଲ କରିବ। ବର୍ତ୍ତମାନ ଏ ମନ ଯୋଉଟାକି କାମ କଲା, ଏ ମନକୁ କଣ୍ଟ୍ରୋଲ କରିବ ଧୃତି ଯୁକ୍ତ, ଧୃତି ସମ୍ପନ୍ନ ବୁଦ୍ଧି ଦ୍ଵାରା। ତାପରେ ସେଇ ବୁଦ୍ଧିରେ କୌଣସି ହେଲେ ଆତ୍ମଚିନ୍ତନ କରିବ ନାହିଁ, ମାନେ କୌଣସି ହେଲେ ବାହାରର ଚିନ୍ତନ ଆତ୍ମାକୁ ଛାଡ଼ିଲା ପରେ ଆଉ କିଛି ହେଲେ କରିବ ନାହିଁ। କେବଳ ମୁଁ ହିଁ ବ୍ରହ୍ମ, ମୁଁ ହିଁ ଆତ୍ମା ତତ୍ତ୍ୱ। ଏ ଚାରୋଟି ମେଥଡ ପୁରା ହାଇଏଷ୍ଟ ମେଥଡ। ଏଣୁ ଏ ଧ୍ୟାନ ଶ୍ଲୋକ ବେଳକୁ ଏଇଟା ଗାନ କରାଯାଏ, ବୁଝାଯାଏ। ବର୍ତ୍ତମାନ ସ୍କ୍ରିନିଂରେ ଏଇ 24 ଆଣ୍ଡ 25 ର ଚାରୋଟି ବାକ୍ୟକୁ ମନେ ରଖିଥିବେ। ମୁଁ ଆଉଥରେ ଡିଟେଲ ଆକୁ ମୁଁ ବୁଝଉଛି, ଦେଖନ୍ତୁ। ଯୋଗ ସିଦ୍ଧି ପ୍ରାପ୍ତ ପାଇଁ ଚାରୋଟି ସାଧନା କଣ? ସଂକଳ୍ପରୁ ଉତ୍ପନ୍ନ ସମସ୍ତ କାମନା ତ୍ୟାଗ। ସଂକଳ୍ପ ପ୍ରଭବାନ କାମାନ ତ୍ୟକ୍ତ୍ୱା ସର୍ବାନ ଶେଷତଃ। ଇଏ ଯୋଉ 24 ନମ୍ବର ବହି ଯୋଉମାନଙ୍କର ଅଛି, ବହି ମଧ୍ୟ ଦେଖ। କଣ ନା ସମସ୍ତ କାମନା କୋଉଠୁ ଆସିଲା? ସଂକଳ୍ପରୁ ଆସିଲା। ଏ ଯୋଉ ସଂକଳ୍ପରୁ ଆସୁଛି, ସେ ସଂକଳ୍ପ ହିଁ କରନି। ନହି ସଂକଳ୍ପୟିଷ୍ୟାମି। ନିଜ ତରଫରୁ ସ୍ୱାମୀଜୀ, ହଁ, କଣ ଏଇ ଭଲ ସଂକଳ୍ପ କରିବା ବି ଖରାପ ନାଇଁ? ଭଲ ସଂକଳ୍ପ ପାଇଁ ପ୍ରଶ୍ନ ଉଠୁନି। ଯୋଉ ସଂକଳ୍ପ ଭୋଗ ପାଇଁ, ଯୋଉ ସଂକଳ୍ପ ଶରୀର ପାଇଁ, ଯୋଉ ସଂକଳ୍ପ ନିଜର କାମନାକୁ ପୂର୍ତ୍ତି କରିବା ପାଇଁ। କିନ୍ତୁ ଏ ଯୋଉ ନିଷ୍କାମ କର୍ମ ସଂକଳ୍ପ, ଜଣେ ଯଦି କହିବ ମୁଁ ଗୋଟେ ମାନେ ଗୋଟେ ସ୍କୁଲଟେ ଖୋଲିବି, ଗୋଟେ ଧର୍ମଶାଳା ଖୋଲିବି, ଗୋଟେ ଅନ୍ନ ଯୋଉ ଦାନ ଦିଅନ୍ତି, ଅନ୍ନ ଦାନର ଗୋଟେ ଖୋଲିବି, ସେଇ ସଂକଳ୍ପ ବହୁତ ବଢିଆ, କାରଣ ସେଟା କର୍ମ ଯୋଗରେ ଆସିବ। କିନ୍ତୁ ଧୀରେ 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 ଯଦି ଜ୍ଞାନ ନଥିବ, ଭକ୍ତି ନଥିବ, ଅସୁବିଧା କଣ ହେଇଯାଏ? ଅହଙ୍କାର ଆସିଯାଏ। ତେଣୁ ଫିର ଏଗେନ୍ ସେଇଟା କର୍ମ ବନ୍ଧନରେ ପକେଇଦିବ। ତେଣୁ କର୍ମ ଯୋଗ ବହୁତ ଭଲ, କିନ୍ତୁ କର୍ମ ଯୋଗ ମଧ୍ୟରେ ବାନ୍ଧି ହେବା ଉଚିତ। ଠିକ ହେଲା। ସଂକଳ୍ପର ଉତ୍ପନ୍ନ ସମସ୍ତ କାମନାର ତ୍ୟାଗ। ଧ୍ୟାନ ବେଳକୁ ଦେଖନ୍ତୁ, ଏ ଚାରୋଟି ପ୍ରୋସେସ କରିବାକୁ ପଡିବ। ମନ ଦ୍ଵାରା ସମସ୍ତ ଇନ୍ଦ୍ରିୟ ସମୁଦାୟକୁ ନିମନ୍ତ୍ରଣ। କଣ ତଳେ ମନସେଇ ଇନ୍ଦ୍ରିୟ ଗ୍ରାମମ, 24 ନମ୍ବର।
ମନସେ ଇନ୍ଦ୍ରିୟ ଗ୍ରାମମ ବିନିୟମ୍ୟ ସମନ୍ତତଃ, ଅର୍ଥାତ୍ ମନ ଦ୍ୱାରା ସମସ୍ତ ଇନ୍ଦ୍ରିୟ ଗ୍ରାମକୁ କଣ୍ଟ୍ରୋଲ କର। ତାପରେ କଣ ତୃତୀୟ ହଉଛି, 25 ନମ୍ବରକୁ ଆସିଗଲା, ଶନୈ ଶନୈ, ଧୀରେ ଧୀରେ। କେତେ ସୁନ୍ଦର ଶବ୍ଦଟି ଅଛି, ଶନୈ ଶନୈ। ଧୈର୍ଯ୍ୟ ସମ୍ପନ୍ନ ବୁଦ୍ଧି ଦ୍ୱାରା ମନକୁ କ୍ରମଶଃ, ଏ ଯୋଉ ଶନୈ ଶନୈ ମୁଁ ଶବ୍ଦଟା ଲେଖିଲି, କ୍ରମଶଃ ଆତ୍ମାରେ ସ୍ଥିର ଏବଂ ଉପରାମ କର। ଅର୍ଥାତ୍ ଇଏ ମନ ଭିତରେ ଯୋଉ କାମନା ଅଛି ତାକୁ କଣ୍ଟ୍ରୋଲ କର, ଇନ୍ଦ୍ରିୟ ଯୋଉ ବହିର୍ମୁଖ ହେଇଯାଉଛି ତାକୁ ମନ ଦ୍ୱାରା କଣ୍ଟ୍ରୋଲ କର, ଉପରାମ କର। ଏବଂ ଲାଷ୍ଟରେ କଣ, ଆତ୍ମା ବିଷୟକୁ ଛାଡିକି, ଆତ୍ମା ସମ୍ବନ୍ଧିତ ଛାଡିକି ଆଉ କୌଣସି ବିଷୟରେ ଚିନ୍ତନ କର ନାହିଁ। ଆତ୍ମସଂସ୍ଥମ ମନଃ କୃତ୍ୱା ନ କିଞ୍ଚିତପି ଚିନ୍ତୟେତ୍। ହଠାତ୍ ହବନି ଏଇଟା, ଯିଏ ଯୋଉ ସ୍ତରରେ ଅଛନ୍ତି ସେ ସ୍ତରରୁ ଷ୍ଟାର୍ଟ କରିବେ, ହଠାତ୍ କିଛି ହବନି। ତେଣୁ ଧୀରେ ଧୀରେ ସବୁ କିଛି ହବ। ବଡ ସୁନ୍ଦର ଶ୍ଲୋକଟେ ଅଛି, ଶନୈଃ କନ୍ଥା। କନ୍ଥା ଜାଣିଛନ୍ତି ନା? ଏ ଯୋଉ ଗନ୍ଥା ଆମେ ସିଲଉନୁ, ଯଦି ଆପଣ ଧଡ଼ାଧଡ଼ କରିଦେବେ ହବନି, ଧୀରେ ଧୀରେ କରିବାକୁ ପଡେ। ଶନୈଃ କନ୍ଥା, ଶନୈଃ ପନ୍ଥା। ପନ୍ଥା ମାନେ ରାସ୍ତା। ଯଦି ରାସ୍ତା 40 କିଲୋମିଟର ଯିବାକୁ ଅଛି ଯାତ୍ରାରେ, ଧୀରେ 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 ଯାଆନ୍ତି। ଶନୈଃ କନ୍ଥା, ଶନୈଃ ପନ୍ଥା, ଶନୈଃ ପର୍ବତ ଲଙ୍ଘନମ। ଉପରୁ ଦେଖାଯାଉଛି ପର୍ବତ, ଯେମିତି କିଏ ମାନସରୋବର ଯାଇଛନ୍ତି, ମୁଁ ତ 3 ଥର ଯାଇଛି। କେଦାରନାଥ ଆଦି ମିନିମମ୍ 20-21 ଥର, ଏବଂ ଯୋଉ ଅମରନାଥ ମଧ୍ୟ 2-3 ଥର। ଏଣୁ ଯଦି ପୁରା ଏମିତି ତଳୁ ବସିକି ସେ ପାହାଡକୁ ଦେଖିବ ତାହେଲେ କେବେ ବି ପହଞ୍ଚି ପାରିବାନି। ଧୀରେ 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 ଯିବା ଉଚିତ। ତେଣୁ ଭଗବାନ ବୁଦ୍ଧଦେବ କହନ୍ତି କି ତମେ ପୁରା ଟୋଟାଲ ଲକ୍ଷ୍ୟକୁ ଦେଖନି, ତୁମ ପାଖରେ ଯୋଉ ସାମର୍ଥ୍ୟ ଅଛି ସେ ସାମର୍ଥ୍ୟକୁ ଦେଖ। ତେଣୁ ରାସ୍ତାକୁ ଚାଲିବାକୁ ହେଲେ କେତେ ମାତ୍ର ତମେ ଅଧ କିଲୋମିଟର ଦେଖ, this is your goal. ତେଣୁ ଯେତେବେଳେ ଅଧ କିଲୋମିଟର ପହଞ୍ଚିବ, ଫେର ଆଉଥରେ ଅଧ କିଲୋମିଟର ଦେଖିବ, ଫେର ଆଉଥରେ ଅଧ କିଲୋମିଟର ଦେଖିବ, ଏଇପରି ଭାବରେ ତମେ ଯିବ। ଟୋଟାଲ ଯଦି 20 କିଲୋମିଟର ଦେଖିବ, ଚିନ୍ତା କର 20 କିଲୋମିଟର କେତେ ସମୟ ଲାଗିବ? ନା ଆଜ୍ଞା 7-8 ଘଣ୍ଟା ଲାଗିବ। 7-8 ଘଣ୍ଟା ମୁଁ ତ ଚାଲିପାରିବିନି। କିନ୍ତୁ ଯଦି ଆମେ କହିବା ନାଇଁ, ତମେ ଓନ୍ଲି 500 ମିଟର ଯିବ, 500 ମିଟର ବେଶୀ ନାହିଁ, କେତେ ସମୟ ଲାଗିବ? ମାତ୍ର 5 ମିନିଟ ଲାଗିବ। ଓ ଏମିତି 5 ମିନିଟ, ତାହେଲେ ମୁଁ ଚାଲିପାରିବି। ତେଣୁ ଧୀରେ ଧୀରେ ଶନୈଃ ପର୍ବତ ଲଙ୍ଘନମ, ପର୍ବତ ଲଙ୍ଘନ ମଧ୍ୟ ଧୀରେ ଧୀରେ କରାଯାଏ। ଶନୈଃ ଭୁକ୍ତି, ଇଏ ଭୋଜନ ମଧ୍ୟ ନା ଧୀରେ ଧୀରେ କରାଯାଏ। କୁହା ତ ଯାଏ ଯଦି କୁଣ୍ଡାଟିଏ ଦେଲେ ଗ୍ରାସଟିଏ 40 ଥର ଚୋବେଇବାକୁ ପଡେ, ଏମିତି ଏମିତି ଚୋବେଇବେ। ତେଣୁ ଚୋବେଇବାକୁ 40 ଥର, ବହୁତ କମ ଲୋକ ସେମିତି କରୁଥିବେ, କିଏ ତ ଆଟଲିଷ୍ଟ 20 ଥର କରୁଥିବେ ବି, that is better. କିଏ ତ 10 କି 5ରେ, ଆଉ କିଏ ତ କେତେ ଲୋକ ବିଲକୁଲ ଆଉ ଚୋବଉନାହାନ୍ତି, ଆସିଲା ମାନେ ଭିତରକୁ ପକେଇଦେଲେ। ତେଣୁ ସେ ଚୋବେଇବାକୁ ପଡିବ, 40 ଥର ନିୟମ ଅଛି ଚୋବେଇବା ପାଇଁ। ଧୀରେ ଧୀରେ ଶନୈଃ ଭୁକ୍ତି, ଶନୈଃ ମୁକ୍ତି, ମୁକ୍ତି ମଧ୍ୟ ଧୀରେ ଧୀରେ କରାଯାଏ। ଧ୍ୟାନର ମନର କଣ୍ଟ୍ରୋଲକୁ ମଧ୍ୟ ଧୀରେ ଧୀରେ କରାଯାଏ। ଏବଂ ଶନୈଃ ବିଦ୍ୟା, ବିଦ୍ୟା ମଧ୍ୟ ନାଇଁ ନାଇଁ ହଠାତ୍ ଆମେ ପ୍ରାପ୍ତ କରିଦେବା ନାଇଁ। ତେଣୁ ବହୁତ ଲୋକ ଆପଣ ଯେତେବେଳେ ସଂକଳ୍ପ କରିଛନ୍ତି, ଗୋଟେ ଆଡମିସନ ନେଇଛନ୍ତି ଗୀତା ଉପରେ, ସେ ଗୀତା ହିଁ ଶୁଣନ୍ତୁ, ସେଇଟାକୁ କରନ୍ତୁ। ତାପରେ ଆପଣ ସ୍କନ୍ଦ ପୁରାଣ ଦେଖିବେ କି ଆପଣ ଏ ଯୋଉ ଜଗନ୍ନାଥ ଅଷ୍ଟକମ, ସେଇଟା ଧୀରେ ଧୀରେ ଆପଣ କରିବେ। ଗୋଟିଏ ଲକ୍ଷ୍ୟ ରଖନ୍ତୁ। ତେଣୁ ତେବେ ଯାଇକିରି ଆମେ ବହୁତ କାମ କରିଦେବା ନା, ବହୁତ ଭଲ ନୁହଁ। ଅଳ୍ପ ହିଁ ଯୋଉଟାକୁ ନେବେ ସେଟାକୁ ଭଲ ଭାବରେ ନେବେ। ଇଏ ମ୍ୟାନେଜମେଣ୍ଟ, କର୍ପୋରେଟ ମ୍ୟାନେଜମେଣ୍ଟ ମଧ୍ୟ ଇଏ ଅଛି କି take one project at a one time. ତେଣୁ ଧୀରେ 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 ବିଦ୍ୟା ବି ପ୍ରାପ୍ତ କରାଯାଏ। ତପସ୍ୟା ମଧ୍ୟ ଶନୈଃ ତପଃ, ତପସ୍ୟା ମଧ୍ୟ ଧୀରେ ଧୀରେ କରାଯାଏ। ଅର୍ଥାତ୍ ମନକୁ ଶାନ୍ତ ରଖିବାର ଉପାୟ ଏ ଚାରୋଟି ମେଥଡ, ଏହା ଦ୍ୱାରା ହିଁ ଆମମାନଙ୍କର ସମ୍ଭବ ହବ। ତାପରେ କହୁଛନ୍ତି ଯେତେବେଳେ ଆମେ ସମାଧି ଯୋଗ କରିବା, ସାଧନା କରିବା, ବିଘ୍ନ କଣ ଆସିବ ଜାଣିବା ଦରକାର ନା। ବିଘ୍ନ ମୁଖ୍ୟତଃ ଏମିତି ଅନେକ ବିଘ୍ନ ଅଛି, ତାକୁ ଆହୁରି ବି ଡିଟେଲ ଦେଖିବା। ବର୍ତ୍ତମାନ ଆର କନେକ୍ଟେଡ ଅଛି, ଏଣୁ ତିନିଟା। ଫାର୍ଷ୍ଟ ହଉଛି ବିକ୍ଷେପ, ମନର ଚଞ୍ଚଳତା। ଏଇ ଯୋଉ ସଂକଳ୍ପର ଉତ୍ପନ୍ନ ସମସ୍ତ କାମନା ଇଏ ମନ ଭିତରେ ଚଞ୍ଚଳଟା ଦବ, ଆଉ ସେଇ ସମୟରେ ବେଶୀ ଦବ, ମନର ଚଞ୍ଚଳଟା ବେଶୀ ଦବ।
ତାପରେ ସେକେଣ୍ଡ ହଉଛି ଇଏ ଟିକେ ଆଳସ୍ୟ କରିଦବ, ଲୟ, ଅସାଧନା। ଜଣେ ପ୍ରଶ୍ନ ବି ଆଜି ପଚାରିଛନ୍ତି, ମୁଁ ଧ୍ୟାନ କଲା ବେଳକୁ ଅସାଧନା ଆଡକୁ ଧ୍ୟାନ ଦେବି ନା ଜପ ଏବଂ ଭଗବାନଙ୍କ ନାମକୁ ଧ୍ୟାନ ଦେବି? ଏଇ ଯୋଉ ଅସାଧନାକୁ ତାକୁ ଆକୁ ହଟେଇବାକୁ ପଡିବ। ଅତ୍ୟଧିକ ଆହାର, ଯେ ଯୋଗୀ ହେବା ପାଇଁ ଚାହିଁବ, ଯେ ସାଧକ ହେବା ପାଇଁ ଚାହିଁବ, ଆହାରଟାକୁ କଣ୍ଟ୍ରୋଲ କରିବାକୁ ପଡିବ। ଆଳସ୍ୟ, ପ୍ରମାଦ ଯୋଗୁଁ ଯୋଉ ନିଦ୍ରା ରୂପ ସ୍ଥିତି ଆସୁଛି, ତାହା ହଉଛି ଲୟର ନାଁ। ଲୟ କଣ ଏତିକି ପରିଭାଷା ଦିଆଯାଇଛି। କିଛି ନ କରିବା ମଧ୍ୟ ହଁ କାଲି କରିଦବା। ପ୍ରମାଦ କହନ୍ତି, ପ୍ରମାଦ ହଉଛି ଲୟ। ପ୍ରମାଦାଦ ବୈ ମୃତ୍ୟୁ। ମହାଭାରତର ଗୋଟେ ପ୍ରସଙ୍ଗ ଅଛି। ବିଦୁର ବହୁତ ପ୍ରବଚନ ଦିଅନ୍ତି, ଉପଦେଶ ଦିଅନ୍ତି, ଏବଂ ଯେତେବେଳେ ପ୍ରବଚନ ଦିଅନ୍ତି, ଉପଦେଶ ଦିଅନ୍ତି, ଧୃତରାଷ୍ଟ୍ରଙ୍କୁ ଭଲ ଲାଗେ। ଆଉ ଥରେ ପଳେଇ ଯାଆନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ଆସିଯାଆନ୍ତି, ବାସ୍ ତାକୁ ଦେଖି ମାନେ ତାକୁ ତା ବିଷୟରେ ତା କଣ୍ଠ ଶୁଣିକି ତାକୁ କହିବା ଆସକ୍ତି ହେଇଯାଆନ୍ତି। ତ ଏଣୁ ଧୀରେ ଧୀରେ ନିଜେ ସେ ଅନୁଭବ କଲେ କି ବିଦୁର, ମତେ ଆତ୍ମଜ୍ଞାନ ବିନା ଇଏ ମୋର ଯାଉନି। ଏ ଯୋଉ ମୋ ଭିତରେ ଯୋଉ ବାସନା ଅଛି, ମୋ ଭିତରେ ଯୋଉ ଲୋଭ ଅଛି, ମୋ ଭିତରେ ଯୋଉ ଇଏ ଅଛି, ମୁଁ ଯାଉନି। କାଲି ବଡ ସୁନ୍ଦର ସିଆ କେ ରାମରେ କହୁଥିଲେ ଭଗବାନ ଶଙ୍କର କି ମାତା ପାର୍ବତୀ କହୁଛନ୍ତି, ପ୍ରଭୁ, ଯୋଉଠି ଭଗବାନ ନାରାୟଣ ସେଇଠି ଏମିତି କାହିଁକି ବିଭେଦ ହଉଛି? ଭଗବାନଙ୍କର ରାମ ଅଭିଷେକରେ ବିଭେଦ କାହିଁକି ହଉଛି? ଦେନ୍ କହିଲେ, ଦଶରଥ ରୂପକ ଲୋଭ, ମନ୍ଥରା ରୂପକ ଈର୍ଷା ଆଉ କୈକେୟୀ ରୂପକ କାମନା ଯୋଗୁ କାମନାରେ ଯେତେବେଳେ ବିଘ୍ନ ହୁଏ, ସେତେବେଳେ କ୍ରୋଧ ହେଇଯାଏ। କାମାତ୍ କ୍ରୋଧ ଅଭିଜାୟତେ। ଏଣୁ ବର୍ତ୍ତମାନ ଇଏ ବିଘ୍ନ ହବ, ଆଉ ଇଏ ବିଘ୍ନ ଦେବତା ମାନେ ଚାହିଁଥିଲେ। ଏଣୁ ଭଗବାନ ବର୍ତ୍ତମାନ ତୁରନ୍ତ ରାଜ୍ୟାଭିଷେକ ନ କରିକି ଜଙ୍ଗଲକୁ ଯିବେ ଏବଂ ଅନେକ ସାଧକ ମାନେ, ସିଦ୍ଧ ମାନେ, ଋଷି ମାନେ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଚାହିଁଛନ୍ତି କି ଭଗବାନଙ୍କର ଗୋଟିଏ କାମରେ ଅନେକ ଲକ୍ଷ୍ୟ ଥାଏ। ସବୁ ସାରିକି ରାବଣକୁ ମାରିକି ଆସିବେ, ଫିର ଆଉଥରେ କରିବେ। ସେ ଭିତରେ ଯାହା ହବା କଥା ହବ। କାରଣ ଇଏ ଯିଏ ଦଶରଥ, ସିଏ ବି କହିଛନ୍ତି, ପ୍ରଭୁ, ମୁଁ ଏମିତି ଆପଣଙ୍କୁ ଭଲ ପାଇବି କି ଆପଣଙ୍କ ବିରହରେ ମୋର ଶରୀର ତ୍ୟାଗ ଦେବି। ତାହେଲେ ସେୟା ହେବାକୁ ପଡିବ। ତାଙ୍କର ଯୁବକ ଅବସ୍ଥାରେ ସେ ଭୁଲ ବି କରିଦେଇଥିଲେ, ଶ୍ରବଣ କୁମାରକୁ ମାରିଦେଇଥିଲେ ଅଜାଣତରେ। ଶ୍ରବଣ କୁମାରର ବାପା ମା ମଧ୍ୟ ବାପା ଅଭିଶାପ ଦେଇଥିଲେ, ତାହା ମଧ୍ୟ ହବ। ଏବଂ କୈକେୟୀର ସିଏ କହିଥିଲେ, ଯେତେବେଳେ ଯେବେ ମୁଁ ଜାଣିପାରିବି କି ଆପଣଙ୍କ ମୋ ଭିତରେ ପ୍ୟାରର ଖଟାସ ଆସିବ, ଏ ଦିଟା ବର ମୁଁ ମାଗିବି, ବର୍ତ୍ତମାନ ମାଗିବିନି। ତାକୁ ସେ ଅନୁଭବ କଲେ ଏବଂ ମାଗିଲେ। ତ ଦେଖନ୍ତୁ, ସବୁ ଚରିତ୍ରର ନିଜର ନିଜର ପର୍ସନାଲ ପ୍ରାରବ୍ଧ ରହିଛି ଏବଂ ପର୍ସନାଲ ପ୍ରାରବ୍ଧ ହିଁ ଫଳୀଭୂତ ହଉଛି ଏବଂ ଗୋଟିଏ କମନ ପ୍ଲାଟଫର୍ମରେ। ତେଣୁ ସାଧନା କଲା ବେଳକୁ ଲୟ ଆସିଯାଉଛି, ଅସାଧନା। ସାଧନା କଲା ବେଳକୁ ଅତ୍ୟଧିକ ଆହାର, ଆଳସ୍ୟ, ପ୍ରମାଦ। ତ ମୁଁ କହୁଥିଲି, ଇଏ ଯୋଉ ବିଦୁର କୁ ଯେତେବେଳେ ଧୃତରାଷ୍ଟ୍ର କହିଲେ କି ଆପଣ ମତେ ଉପଦେଶ ଦିଅନ୍ତୁ, ତମେ ମତେ ଉପଦେଶ ଦିଅ। ବିଦୁର ତ ଛୋଟ ଥିଲେ ଏବଂ ଧୃତରାଷ୍ଟ୍ର ବଡ ଥିଲେ। ସେ କହିଲେ, ଗୁରୁ ଭାଇଆ, ହେ ରାଜନ, ମୁଁ ଆପଣଙ୍କୁ ଉପଦେଶ ଦେଇପାରିବି। ମୁଁ ଆଗ ଏଇଟା ସାରି ଦଉଛି। ତୃତୀୟ ହଉଛି ସୁଖାନୁଭବ ବୃତ୍ତି। ଏ ଯୋଉ ବିଘ୍ନରେ କଣ ହଉଛି, ସୁଖାନୁଭବ ଯୋଉ ବୃତ୍ତି ଆସୁଛି, ସେଇ ଯୋଉ ବୃତ୍ତି ମାନେ ଟିକେ ସାଧନା କଲେ ଟିକେ ଆନନ୍ଦ ଆସିଯାଉଛି, ବହୁତ ବଢିଆ। ତ ସୁଖରେ ଆସକ୍ତି, ଏ ତିନି ପ୍ରକାର ବିଘ୍ନ କରିବା ଉଚିତ ନୁହଁ। ସ୍କ୍ରିନିଂ ହଟେଇ ଦିଅନ୍ତୁ। ବର୍ତ୍ତମାନ ମୁଁ କଥାଟେ କହୁଥିଲି, ଟିକେ ବୁଝିଥାନ୍ତୁ ପ୍ରମାଦର ଟିକେ ମହତ୍ଵ। ଆମ ଜୀବନରେ ପ୍ରାୟ ଅନେକ ସମୟରେ ପ୍ରମାଦ ଆସିଯାଉଛି, ତେଣୁ ଏ ପ୍ରମାଦକୁ ବୁଝିବା ଦରକାର। ତ ବିଦୁରଙ୍କୁ କହିଲେ, ମତେ ତମେ ଆତ୍ମଜ୍ଞାନ ଦିଅ, କାରଣ ମୁଁ ଜାଣୁଛି ବିନା ଆତ୍ମଜ୍ଞାନରେ କିଛି ହବନି। କହିଲେ, ଭାଇଆ, ହେ ରାଜନ, ଆତ୍ମଜ୍ଞାନ ପାଇଁ ମୁଁ ହଉଛି ଗୁରୁ ନୁହଁ। ଗୁରୁ ଆପଣ କରିବାକୁ ଦେଖନ୍ତୁ, ଆପଣ ଗୁରୁ ନିହାତି ଦରକାର, କାରଣ ମୁଁ ଯାହା ଆପଣଙ୍କୁ ବୁଝଉଛି ତାହା ହଉଛି ଶବ୍ଦ। ଗୁରୁ ଦେବେ ମନ୍ତ୍ର। ଗୁରୁ କିଏ? ଶବ୍ଦ ପ୍ଲସ ଅଧିକାରୀ, ସେ ହଉଛନ୍ତି ମନ୍ତ୍ର। ଯେ ପର୍ଯ୍ୟନ୍ତ ଆମର ଗୋଟେ ଅଧିକାରୀ ଆମକୁ ମନ୍ତ୍ର ଦେଇନାହାନ୍ତି, ତାହା ଆମମାନଙ୍କ ପାଇଁ ଶବ୍ଦ ହିଁ ହେଇଯିବ। ନିହାତି ଦରକାର। ଏ କଥାଟାକୁ ବାରମ୍ବାର ଆସିବ, ମୁଁ ଆଉ ଥରେ ଟିକେ କହିଦଉଛି। ବିଦୁରଙ୍କ କଥା ରହିଲା, ଏ ଭିତରେ ମୁଁ ଆଗ ବୁଝେଇ ଦଉଛି ଶବ୍ଦର। କାରଣ ବିଦୁର କାହିଁକି ମନା କଲେ, କାରଣ କଣ? ତାଙ୍କର ଫିଲୋସଫି ଥିଲା କି ଜଣେ ଅଧିକାରୀ ଆପଣଙ୍କୁ ଦରକାର, କାରଣ ଆପଣ ଯେତେବେଳେ ଶୁଣୁଛନ୍ତି, ଆପଣ ମତେ ସ୍ୱୀକାର କରୁନାହାନ୍ତି ଗୁରୁ ବୋଲି।
ଆପଣ ଜଷ୍ଟ ଜ୍ଞାନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ଏଣୁ ଯେମିତି ଏବେ ଆପଣ ସପୋଜ 454 ଲୋକ ଅଛନ୍ତି, ଯଦି ଆପଣ ସ୍ୱୀକାର କରିବେ ଯିଏ ମତେ କହୁଛି ଗୀତା ସେ ମୋର ଗୁରୁ, ଦେନ୍ ଆପଣଙ୍କର ସେଇଟା ଗ୍ରହଣ ହବ। ସେ କହିଲେ ଯଦି ମତେ କେବଳ ଗୀତାର ଯୋଉ ନଲେଜ ସିଲାବସ, ଯେମିତି ପିଏଚଡି ରେ ଆପଣ ପଢୁଛନ୍ତି, ଏମଏ ରେ ପଢୁଛନ୍ତି, ସେମିତି I want to know the syllabus, ତାହେଲେ ଇନଫର୍ମେସନ ନଲେଜ। ସେଇ ଇନଫର୍ମେସନ ଆପଣଙ୍କୁ ଟ୍ରାନ୍ସଫର୍ମେସନ କରିପାରିବ। ମ୍ୟାକ୍ସିମମ୍ ଇନଫର୍ମେସନ ଯଦି କ୍ୱେଶ୍ଚିନ୍ ପଚାରିଯିବ, ଏକ୍ଜାମ୍ପଲ ଏକ୍ଜାମିନେସନ ଦିଆଯିବ, ଆପଣଙ୍କର ନଲେଜ ଆସିଲା। କିନ୍ତୁ that knowledge must be transform. କେବେ ହବ? ଯେ ଗୁରୁଙ୍କ ପ୍ରତି ଆପଣ ଶ୍ରଦ୍ଧା ରଖିବେ, ସେଇ ଶବ୍ଦଟି ତାଙ୍କର ମନ୍ତ୍ର ହେଇଯିବ। ମୁଁ ଗୋଟେ ବେଷ୍ଟ ଏକ୍ଜାମ୍ପଲରେ କହୁଛି। ହଠାତ୍ ଦିନେ ଆକବର ଆସିଲେ ଏବଂ କହିଲେ କି ବୀରବଲ, ଶୁଣିଲି ଗାୟତ୍ରୀ ମନ୍ତ୍ର ତମର ହିନ୍ଦୁ ଧର୍ମରେ ବହୁତ ପ୍ରସିଦ୍ଧ ଅଛି, ଆଉ ମୁଁ ଟିକେ ଗାୟତ୍ରୀ ମନ୍ତ୍ର ଶୁଣି ଶିଖିବା ପାଇଁ ଚାହୁଁଛି। କହିଲେ ଦେଖନ୍ତୁ, ଗାୟତ୍ରୀ ମନ୍ତ୍ର ଦେବା ପାଇଁ ମୁଁ ଅଧିକାରୀ ନୁହଁ, ଆଉ ଏଣୁ ମୁଁ ଦେଇପାରିବିନି। ଆପଣଙ୍କୁ କୋଉ ଗୋଟେ ଗୁରୁଙ୍କୁ ଖୋଜିକି ଯଦି ଆପଣ ଧ୍ୟାନ ମାଧ୍ୟମରେ ଶିଖିବେ, that will be better. ତେଣୁ ଆପଣ ଗାୟତ୍ରୀ ମନ୍ତ୍ର କୌଣସି ଗୁରୁଙ୍କଠୁ ନିଅ। ଆରେ ବାବା, ଏବେ ଗୁରୁ କୋଉଠି ଖୋଜିବି କଣ? ଯେତେ ହେଲେ ଅହଙ୍କାର ଥିଲା ନା ଆକବରଙ୍କର। ତେଣୁ ବର୍ତ୍ତମାନ ତୁ ଯେମିତି ହେଲେ ଦେଇଦେ। ନାଇଁ, ମୁଁ ଯାହା ଦେବି ତାହା ମନ୍ତ୍ର ହବନି, ମୁଁ ଯାହା ଦେବି ତାହା ଶବ୍ଦ ହେଇଯିବ। ଆରେ ଇଏ ମନ୍ତ୍ର ଆଉ ଶବ୍ଦ ଭିତରେ କଣ ଫରକ? ନା, ଆପଣ ବୁଝିପାରିବେ। ଆଚ୍ଛା, ସିଏ ଶୁଣିଲେନି, ଚାଲିଗଲେ। ଦିନେ ଗୋଟେ ପଣ୍ଡିତକୁ ଡାକିଗଲେ ଆକବର। ପଣ୍ଡିତକୁ ପଚାରିଲେ, ତୁ ଗାୟତ୍ରୀ ମନ୍ତ୍ର ଜାଣିଛୁ? ନା, ହଁ। ଗାୟତ୍ରୀ ମନ୍ତ୍ର ମତେ ଶିଖାଇଲୁ, କେତେ ଦିନ ଲାଗିବ? ନା ଆଜ୍ଞା, ନିର୍ଭର କରୁଛି ଆପଣ କେମିତି ଉଚ୍ଚାରଣ କରୁଛନ୍ତି। ତେଣୁ ଶିଖାଇଦେଲେ, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଦେଖନ୍ତୁ, ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଶୁଦ୍ଧ ହବା ଦରକାର, କୋଉଟା ହ୍ରସ୍ୱ କୋଉଟା ଦୀର୍ଘ ଜାଣିବା ଦରକାର। ଯେମିତି ଏବେ ଓମ୍ ତ୍ରୟମ୍ବକମ ୟଜାମହେ, ରିଏଲି ବହୁତ ଲୋକ ତ୍ରୟମ୍ବକମ, ଏଇଟା ଭୁଲ, ତ୍ର୍ୟମ୍ବକମ। ତ୍ରି ପ୍ଲସ ଅ, ଇ ଅର ଅ, ଇଏ ହଉଛି ଦୀର୍ଘ ସ୍ୱର ହେଲା, ତ ଇ ଅର ଅ ୟ ହୋଇଗଲା ତ୍ରୟମ୍ବକମ। ଆମେ କଣ କରୁଛୁ, ଗାଇ ପାରୁନୁ ଭୁଲରେ, କାରଣ ତ୍ରୟ, ତ୍ରୟ ନାହିଁ, ତ୍ରୟ ଶବ୍ଦ ହିଁ ନାହିଁ। ତ୍ରି ପ୍ଲସ ଅ, ଅମ୍ବକ, ଅମ୍ବ ମାନେ ଆଖି, ତ୍ରି ଅ is equal ୟ, ତ ତ୍ର୍ୟମ୍ବକମ। ଓମ୍ ତ୍ର୍ୟମ୍ବକମ ୟଜାମହେ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ତ ଗାଇଲେ ଇଏ ଗାୟତ୍ରୀ ମନ୍ତ୍ର ଶିଖିଗଲେ, ବହୁତ ଛାତି ଫୁଲିଗଲା ଏବଂ ଆସି କହିଲେ, ବୀରବଲ୍ଲଭ, ଦେଖିଲ ମୁଁ ଶିଖିଗଲି, ଗୋଟେ ପଣ୍ଡିତକୁ ଡାକିଲି, ତମେ ଶିଖେଇଲନି ସିନା, ମୁଁ ଶିଖିଗଲି। କହିଲେ ଗାଆନ୍ତ, ଗାଇଲେ। କହିଲେ ଜାହାପନା କ୍ଷମା କରିବେ, ଇଏ ମନ୍ତ୍ର ନୁହଁ। ହଁ, ଇଏ ମନ୍ତ୍ର ନୁହଁ, ହଁ, ଇଏ ହଉଛି ଯୋଉ ଶବ୍ଦ। ମତେ ବୁଝାଅ ତାହେଲେ, ମୁଁ ସେତେବେଳେ ବି ପଚାରିଥିଲି ତମକୁ ମନ୍ତ୍ର କଣ, ଶବ୍ଦ କଣ। ନା ଆଜ୍ଞା, ମୁଁ ବୁଝେଇବି। ଇଏ ଯୋଉଟା ଆପଣ ଶିଖିଛନ୍ତି, ଯାହାଠୁ ଶିଖିଛନ୍ତି, ତାକୁ ଆପଣ ଗୁରୁ ମାନିଛନ୍ତି ନା ନାଇଁ? ଜଷ୍ଟ ଗୋଟେ ଶିଖିଲେ ନା? ହଁ, ଇଏ ହଉଛି, ସେଥିପାଇଁ କହିଲି ଏଟାକୁ ମନ୍ତ୍ର ନୁହଁ, ଆଉ ଏ ଶବ୍ଦ। ତାହେଲେ ଶବ୍ଦ और ମନ୍ତ୍ର ଭିତରେ ଫରକ କଣ? ଆଜ୍ଞା ମୁଁ ବୁଝେଇବି, ମତେ ଟିକେ ମାନେ Birbal was a very practical man, ମୁଁ ବୁଝେଇବି। ତେଣୁ ଦିନେ କଣ ହେଇଛି, ବୀରବଲ ଆକବର ବସିଛନ୍ତି, ତାଙ୍କର ଯିଏ ଚାକର ଥିଲେ ନଜିନ, ତାକୁ ନଜିନକୁ ଡାକିଲେ, ନଜିନ। ତ ବୀରବଲ ଡାକିଲେ, ନଜିନ ଆସିଗଲା, କାରଣ ବୀରବଲ ବହୁତ ଖାସ ଲୋକ, ମନ୍ତ୍ରୀ ମଧ୍ୟ ଆସିଗଲା। କହିଲା ଜାହାପନାକୁ ଗୋଟେ ଥପ୍ପଡ଼ ମାରିଲ। ସେ ଆଶ୍ଚର୍ଯ୍ୟ ହେଲା, ଇଏ ସକାଳୁ ସକାଳୁ ବୀରବଲଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି, ଆଉ ଜାହାପନା ଆଗରେ କହୁଛନ୍ତି ଆକବରଙ୍କ ଆଗରେ। ତାପରେ ଆଉଥରେ କହିଲେ ଜାହାପନାକୁ ଥାପଡ଼ ମାରିଲ, ବିଲକୁଲ ଶୁଣିଲେନି। ଜାହାପନାକୁ ଗୋଟେ ଥାପଡ଼ଟେ ମାରିଲ, ବିଲକୁଲ ଶୁଣିଲେନି। ଆକବରଙ୍କୁ ବି ଲାଗିଲା ଇଏ ଗୋଟେ କଣ କହୁଛନ୍ତି, ସକାଳୁ ସକାଳୁ କଣ ମୁଣ୍ଡ ଖରାପ, ଗଞ୍ଜେଇ ଫଞ୍ଜେଇ ତ ଖାଇନାହାନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆକବର ତାଙ୍କ ରାଜକୀୟ ଢଙ୍ଗରେ କହିଲେ, ନଜିମ ବୀରବଲକୁ ଏକ ଥପ୍ପଡ଼ ମାର ଦो ତ। ସାଙ୍ଗେ ସାଙ୍ଗେ ଆସିଲା, ମାର। କହିଲା ମହାରାଜ, ମୋ ବାକ୍ୟଟା ନଜିମ ପାଇଁ ଶବ୍ଦ ଏବଂ ଆପଣଙ୍କର ବାକ୍ୟଟା ନଜିମ ପାଇଁ ମନ୍ତ୍ର। ଏବେ ବୁଝିହେଲା ଶବ୍ଦ ଆଉ ମନ୍ତ୍ର ଭିତରେ ଫରକ କଣ?
ଅଧା ତ ବୁଝିଲେ, କହିଲେ ଆଉ ଟିକେ ତମେ ବୁଝାଅ, ତମେ ବୁଝିଲେ ଭଲ ଲାଗିବ। ମୁଁ ଆଜ୍ଞା ଅଧିକାରୀ ନୁହଁ ଆପଣଙ୍କୁ ଥାପଡ଼ ମରାଇବା ପାଇଁ। ଏଣୁ ମୋ କଥାଟା ସିଏ ଗ୍ରହଣ କରିପାରୁନଥିଲା। ମୋର ଯେତେ ମନ୍ତ୍ର ବି ହଉ, ସେଟା ତା ପାଇଁ ଶବ୍ଦ ହଉଥିଲା, କାରଣ ମୁଁ ଅଧିକାରୀ ନୁହଁ। କିନ୍ତୁ ଆପଣ ଅଧିକାରୀ, ଆପଣ ଜଷ୍ଟ ଗୋଟେ ଶବ୍ଦଟେ କହିଦେଲା, ସାଙ୍ଗେ ସାଙ୍ଗେ ସେ ତାକୁ ବ୍ୟବହାରରେ ପକେଇଦେଲା, ଆପ୍ଲିକେସନରେ କଲା। ତେଣୁ ଜୀବନରେ ଜଣେ ଯିଏ ଅଧିକାରୀ, ଯଦି ସିଏ ଶବ୍ଦଟେ କହୁଛି, ଆପ୍ଲିକେସନ ହେଇଯାଉଛି। କ୍ଲିୟର? ଯେମିତି ରାମକୃଷ୍ଣ ପରମହଂସ ମଧ୍ୟ ଙ୍କ ଜୀବନରେ ଆସିଛି। ଜଣେ ବୁଢୀ ମାଟି ଆସିକି, ମାନେ ଜଣେ ମାଟି ଆସିକି କହିଲେ ପୁଅକୁ, କହିଲେ, ଗୁରୁଦେବ ଠାକୁର, ଆମ ପୁଅର ବହୁତ ସମସ୍ୟା ଅଛି। କଣ ନା ପୁଅ ବହୁତ ଗୁଡ ଖାଉଛି, ଆପଣ ଟିକେ ମନା କରିଦେବେ। ତ ରାମକୃଷ୍ଣ ଠାକୁର କହିଲେ, ହଉ ମୁଁ ମନା କରିଦେବି, ଟିକେ 15 ଦିନ ପରେ ଆସିବ। ଇଏ କଣ କଥା? କଣ ଗୁରୁଙ୍କୁ ତ ଆଉ କୋଶ୍ଚିନ୍ ହବନି। ଆଜିକାଲି ତ ଆମର କୋଶ୍ଚିନ୍ ବହୁତ କରୁଛୁ। କଣ ହେଲେ ମାନେ କୋଶ୍ଚିନ୍, ମାନେ we are not simple, always complicated, complicated, complicated. ତେଣୁ ସିଏ ମା କିନ୍ତୁ ଚାଲିଗଲେ ଧରିକି ଏବଂ କହିଲେ 15 ଦିନ ପରେ ଆସିଲେ। ଦେନ୍ ବସେଇଲେ ସାମ୍ନାରେ ରାମକୃଷ୍ଣ ପରମହଂସ ଠାକୁର ଏବଂ ବାସ୍ ଏତିକି କହିଲେ, ବେଟା ଗୁଡ ଆଉ ଖାଇବନି। ତ ସେ କହିଲେ ହଁ କଲା ପିଲାଟା ଯେମିତି କହିବା କଥା। ମା ପ୍ରଶ୍ନ ପଚାରିଲେ, ମା କହିଲେ ସ୍ୱାମୀଜୀ ଠାକୁରଜୀ, ଏତିକି ବାକ୍ୟ କହିବାର ଥିଲା ଆପଣ, ଗୁଡ ଆଉ ଖାଇବ, ଏଇଟା 15 ଦିନ ପୂର୍ବରୁ ମୁଁ ଯେତେବେଳେ ରିକ୍ୱେଷ୍ଟ କରିଥିଲି କହିଥାନ୍ତେ। ଆରେ ମା, ମୁଁ ନିଜେ ହିଁ ଗୁଡ ଖାଉଥିଲି। ମୁଁ ଯେତେବେଳେ ନିଜେ ଗୁଡ ଖାଏ ସେତେବେଳେ କହିବି ଯଦି ଗୁଡ ଖାଇବୁନୁ, ସେତେବେଳେ ମୋର ତ ଇନର କନସାଇନ୍ସ କହୁଛି ମୁଁ ଖାଉଛି। ଯେତେବେଳେ ମୁଁ ଖାଉଛି, ଆଉ ସେ ଯୋଉ ଇନର କନସାଇନ୍ସର ଯୋଉ ଶବ୍ଦଟା, ସେଟା ପ୍ରଭାବ ତା ହୃଦୟ ଭିତରକୁ ଯିବନି, କାନ ପର୍ଯ୍ୟନ୍ତ ରହିଯିବ। ହୃଦୟ ଭିତରକୁ ଯିବାକୁ ହେଲେ ମୁଁ ଯଦି କରିବି ତେବେ ଯାଇକରି ହେଇପାରିବ। ତେଣୁ ମୁଁ ଏ 15 ଦିନରେ କଣ କଲି, ବିଲକୁଲ ଗୁଡ ଖାଇଲିନି, ମୁଁ ତ୍ୟାଗ କରିଦେଲି। ଯେତେବେଳେ ମୁଁ ତ୍ୟାଗ କଲି, ମୁଁ ଯେତେବେଳେ କହୁଛି ସେଟା ମୋର ଅନ୍ତର ଆତ୍ମାରୁ ଆସୁଛି। କେତେ ସୁନ୍ଦର କଥା ନା? ତେଣୁ ମନ୍ତ୍ର ଏବଂ ଶବ୍ଦର ପ୍ରଭାବ କଣ? ଯାହାକୁ ଆପଣ ଯଦି କହିବେ ସ୍ୱାମୀଜୀ ମୁଁ 25 ବର୍ଷ ହେଲାଣି, ହଁ ମୁଁ ଦୀକ୍ଷା ନେଇଯାଇଛି, ହଁ କିନ୍ତୁ କିଛି ଲାଭ ହଉନି, ତ ଦିଟା କାରଣ ହେଇପାରେ, ୟା ତ ତାଙ୍କଠାରେ ୟା ତ ଆପଣଙ୍କ ଠାରେ। ତାଙ୍କଠାରେ ଯାହାଠୁ ନେଇଛନ୍ତି ସିଏ ଏତେ ପାୱାରଫୁଲ ହେଇନାହାନ୍ତି, ସିଏ ପାୱାରଫୁଲ ହେଇଥିବେ, ଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣ ନିଜେ ସାଧନା କରିନାହାନ୍ତି, ଆପଣଙ୍କର ସେଲ୍ଫ ଏଫର୍ଟ ହେଇନି। ମାନେ ଗାଈ ବାଘୁଣୀର ଯୋଉ କ୍ଷୀର ନା, ସେଇଟା କେବଳ ସୁନାର ପାତ୍ର ରହିବ, ନାଇଁ ତ ଫାଟିଯିବ କୁହାଯାଏ। କାବ୍ୟ ବି ହେଇପାରେ, ଯେମିତି ହଂସ କ୍ଷୀର ନୀର, ଏଇଟା କାବ୍ୟ ବି ହେଇପାରେ। କି କିଏ ଦେଖୁଛି ହଂସ କ୍ଷୀର ଯେତେବେଳେ ପାଉଛି, କ୍ଷୀର କ୍ଷୀର ପିଉଛେ, ପାଣି ପାଣି ଛାଡି ଦଉଛି, ଏମିତି କେମିତି ହବ? କ୍ଷୀରରୁ କ୍ଷୀର ପିଇବ, ପାଣି ଛାଡିଦବ। କିନ୍ତୁ ଏଇଟା କାବ୍ୟ ବି ହେଇପାରେ, ଅର୍ଥ ବିବେକ ହେଇପାରେ। ଭଲ ଭଲ ଜିନିଷ ନେବା, ଖରାପ ଜିନିଷ ଛାଡ଼ିଦବା, ଏଇ ପର୍ପଜରେ କୁହାଯାଏ। ତ ବାଘୁଣୀର କ୍ଷୀର କେବଳ ସୁନାରେ ପାତ୍ର ରହିବ, ନାଇଁ ତ ଫାଟିଯିବ। ତେଣୁ ଯିଏ ଗୁରୁ ଆପଣଙ୍କୁ ସିଏ ତ ଦେଇଛନ୍ତି ଅମୂଲ୍ୟ ଜିନିଷ, କିନ୍ତୁ ଆମେ ସେତେବେଳେ ପାତ୍ର ହେଇନେ ଠିକରେ, କାରଣ ଆମର ଯୋଡୁନି। ଯେଉଁ ଦିନଠୁ ଆପଣ ପାତ୍ର ହେଇଯିବେ, ଜଣେ କହୁଛନ୍ତି ସ୍ୱାମୀଜୀ ମୁଁ ଆପଣଙ୍କ ପ୍ରବଚନ 96ରୁ ଶୁଣୁଛି, ମୁଁ ଆପଣଙ୍କ ପ୍ରବଚନ 2008ରୁ ବି ଶୁଣିଛି, କିନ୍ତୁ ସେତେବେଳେ କାହିଁକି ଏତେ ପ୍ରଭାବ ପଡିନଥିଲା, ଏବେ ପ୍ରଭାବ ପଡିଛି? ଦିଟା ଯାକ ହେଇପାରେ। ସେତେବେଳେ ମୋର ଯେତିକି ଥିଲା ବର୍ତ୍ତମାନ ପରିପକ୍ୱ ଅଧିକ ହେଇପାରେ, ସେତେବେଳେ ଆପଣଙ୍କର ପରିପକ୍ୱ ଯେତେ ନଥିଲା ଏବେ ଅଧିକ ହେଇପାରେ। ତ ଦିଟା ଯାକ କମ୍ବିନେସନ ହେଇପାରେ। ତେଣୁ ଏଇଥିପାଇଁ କହୁଛନ୍ତି ମନ୍ତ୍ର ଆବଶ୍ୟକ। ତେଣୁ ମନ୍ତ୍ରକୁ ଯେତେବେଳେ ନେବେ, ବିଦୁରକୁ କଥାଟାକୁ ଆସନ୍ତୁ। ବିଦୁର କହୁଛନ୍ତି ହେ ରାଜନ, ମୋଠୁ ଆପଣ ଶୁଣନ୍ତୁ, କାରଣ ମୁଁ ଯେତେବେଳେ କହିବି ଆପଣ ଗ୍ରହଣ କରିପାରିବେନି ଆତ୍ମବିଦ୍ୟା। ଆତ୍ମବିଦ୍ୟାଙ୍କୁ ଜଣେ ଗୁରୁ ଭାବ ହବ, ତାହେଲେ କିଏ ଶିଖେଇବେ ମତେ? ନା ମୁଁ, କାରଣ ବିଦୁର ତ ହଉଛନ୍ତି ଧର୍ମରାଜ, ସେ ଅଭିଶାପ ପାଇଥିଲେ। ଆଜି ବେଶୀ ଷ୍ଟୋରି ହେଇଯିବ। ତ ଧର୍ମରାଜ, ମୁଁ ଆଉ କେବେ କହିଦେବି। ସେ ବିଦୁର ଜାଣିଛନ୍ତି, ତାଙ୍କ ପାଖରେ ତାକତ ଅଛି, ଶକ୍ତି ବି ଅଛି। ସିଏ କଣ କଲେ, ଧ୍ୟାନରେ ସନତ କୁମାରକୁ ଡାକିଲେ। ସନତ କୁମାର, ସନକ, ସନନ୍ଦନ, ସନାତନ, ସନତ। ତ ସନତକୁ ଡାକିଲେ ଏବଂ କହିଲେ, ଏମାନେ ଏକାଥରେ ଚାରି ଜଣ ଯାକ ଆସ, ଏ ବଢିଆ ସୁନ୍ଦର ଡିସିପ୍ଲିନ ଥାନ୍ତି ଏବଂ ଠରା ଠରି ହେଇକି କିଏ କେବେ କଣ କହିବେ, ଏବଂ ସାଧାରଣତଃ ସନତ ମୁଖ୍ୟତଃ। ତ ସିଏ ଆସିକି ଯୋଉ ଉପଦେଶ ଦେଲେ ତାର ନାଁ ହଉଛି ସନତ ସୁଜାତୀୟ। ତ ଇଏ ଯୋଉ ସନତ ସୁଜାତୀୟ, ଇଏ ବହୁତ ହି ସୁନ୍ଦର ଉପଦେଶ।
ମୁଁ ପ୍ରାୟ ମର୍ଣ୍ଣିଂ କ୍ଲାସରେ ନିଏ ଏବଂ ଶଙ୍କରାଚାର୍ଯ୍ୟ ଆରି ଉପରେ ଭାଷ୍ୟ କରିଛନ୍ତି। ସାଧାରଣତଃ ଶଙ୍କରାଚାର୍ଯ୍ୟ ଭାଷ୍ୟ କରନ୍ତିନି ଅନ୍ୟାନ୍ୟ କୋଉ ଗ୍ରନ୍ଥ, ଉପନିଷଦ, ଗୀତା ଆଉ ଛାଡିକି, କିନ୍ତୁ ସେ କରିଛନ୍ତି ସେଇଟା। ତାମାନେ ତାର ମାହାତ୍ମ୍ୟ କେତେ। ସେ ଭିତରେ ସନତ କୁମାର କହୁଛନ୍ତି, ପ୍ରମାଦ ବୈ ମୃତ୍ୟୁ, ପ୍ରମାଦ ହିଁ ମୃତ୍ୟୁ। ତୁମେ ପ୍ରମାଦ ଯଦି କଲ, ତାହା ଲୟ ହବ। ଏଣୁ ସବୁବେଳେ ଡାଇନାମିକ ଏବଂ ଆକ୍ଟିଭ ରହିବା ଦରକାର। ବର୍ତ୍ତମାନ ଏଇ ଯୋଉ ଚାରୋଟି ପଏଣ୍ଟ କହିଲେ ଦିଟା ଶ୍ଲୋକରେ, ତାପରେ ଭଗବାନ ଚାରୋଟି ସ୍ଥିତି କହୁଛନ୍ତି। କୋଉ କୋଉ ନମ୍ବରରେ ନା 26 ଆଉ 27, 28, 29। ତ 26, 27, 28, 29 ଶ୍ଲୋକରେ ବର୍ତ୍ତମାନ ଯୋଗର ସ୍ଥିତି ବୁଝଉଛନ୍ତି, ତାକୁ ଆମେ ଦେଖିବା। ୟତୋ ୟତୋ ନିଶ୍ଚରତେ।
यतो यतो निश्चरति।
ମନ ଚଞ୍ଚଲମସ୍ଥିରମ୍।
मनश्चञ्चलमस्थिरम्।
ତତସ୍ତତୋ ନିୟମ୍ୟେତତ୍।
ततस्ततो नियम्यैतत्।
ଆତ୍ମନ୍ୟେବ ବଶं ନୟେତ୍।
आत्मन्येव वशं नयेत्।
ୟତୋ ୟତୋ ନିଶ୍ଚରତେ।
यतो यतो निश्चरति।
ମନଃ ଚଞ୍ଚଲମସ୍ଥିରମ୍।
मनश्चञ्चलमस्थिरम्।
ତତସ୍ତତୋ ନିୟମ୍ୟେତତ୍।
ततस्ततो नियम्यैतत्।
ଆତ୍ମନ୍ୟେବ ବଶं ନୟେତ୍।
आत्मन्येव वशं नयेत्।
ଚଞ୍ଚଲମ ଅସ୍ଥିରମ ମନଃ। ଭଗବାନ ନିଜେ ହିଁ ପ୍ରୟୋଗ ଏଇଠି କରିଦେଲେ, ମନଟା ବହୁତ ଚଞ୍ଚଳ। ଏଇଟାକୁ ଶବ୍ଦକୁ ଧରିକିନା ଅର୍ଜୁନ ଆଗରେ ପ୍ରଶ୍ନ ପଚାରିବେ, ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଲବଦୃଢ। କାରଣ ଭଗବାନ ନିଜେ ହିଁ କହିଛନ୍ତି ମନ ବହୁତ ଚଞ୍ଚଳ। ଚଞ୍ଚଲମ, ଚଞ୍ଚଳ ହିଁ ମନ, ମୋର ବହୁତ ମନ ଚଞ୍ଚଳ। ଚଞ୍ଚଲମ ଏବଂ ଅସ୍ଥିରମ, ଚଞ୍ଚଳ ଏବଂ ଅସ୍ଥିର। ଚଞ୍ଚଳ ମାନେ ବାହ୍ୟ ଦୃଷ୍ଟିରୁ ବିକ୍ଷିପ୍ତ, ଅସ୍ଥିର ମାନେ ଅନ୍ତର୍ଦୃଷ୍ଟିରୁ ବିକ୍ଷିପ୍ତ। ସେଇ ତାଲାବର ଏକ୍ଜାମ୍ପଲ ନିଅନ୍ତୁ। ସରୋବରରେ ଯଦି ବାହାରୁ ଫିଙ୍ଗିଲେ ଗୋଡ଼ିଟା, ତରଙ୍ଗ ହେଲା, ସେ ହଉଛି ଚଞ୍ଚଳ, ଏବଂ ତାର ପାଣି ଭିତରୁ ଫୋଟକା ବାହାରିଲା, ସେ ହଉଛି ଅସ୍ଥିର। ଏ ଦିଟା ଯାକ ମନର ସ୍ୱଭାବ ହଉଛି। ଅସ୍ଥିରମ କେମିତି କରିଛନ୍ତି ନା ସଂକଳ୍ପରୁ ଯୋଉଟା ଆସୁଛି କାମନା, ତାକୁ ଦୂର କରିବା ପାଇଁ। ଏଇ ଯୋଉ ଅସ୍ଥିର, ସଂକଳ୍ପରୁ କାମନା ଆସୁଛି, ଏବଂ ଚଞ୍ଚଳ କଣ ନା ଇନ୍ଦ୍ରିୟ ଯୋଗୁ ହେଇଯାଉଛି। କାରଣ ଇନ୍ଦ୍ରିୟକୁ ଭଗବାନ ଏମିତି ତିଆରି କରିଛନ୍ତି ବ୍ରହ୍ମା, ପରାଞ୍ଚି ଖାନି ବ୍ୟତୃଣତ ସ୍ୱୟଂଭୂ, କଠୋପନିଷଦ। କଠୋପନିଷଦ କୁହାଯାଇଛି ପରାଞ୍ଚି ଖାନି, ଖାନି ଇନ୍ଦ୍ରିୟାଣି, ଇନ୍ଦ୍ରିୟାଣି ବହିର୍ମୁଖାନି, ବହିର୍ମୁଖ ହଉଛି ଇନ୍ଦ୍ରିୟ, ସେ ଅଟୋମେଟିକ ବାହାରକୁ ଯିବ। ଏବଂ ଭଗବାନ ତିଆରି କରିଛନ୍ତି ସେମିତି। ତାକୁ କଣ କରିବାକୁ ପଡିବ? କଣ୍ଟ୍ରୋଲ କରିବାକୁ ପଡିବ। ଚଞ୍ଚଲମ ଅସ୍ଥିରମ ମନଃ, ଏଇ ଯୋଉ ମନଟି ଯୁଆଡେ ଯୁଆଡେ ଯାଉଛି, ୟତଃ ୟତଃ ନିଶ୍ଚରତି, ଯୁଆଡେ ଯୁଆଡେ ଯାଉଛି, ତତଃ ତତଃ ସେଇଠି ସେଇଠି, ନିୟମ୍ୟୈତତ୍, ଅର୍ଥାତ୍ ନିୟମ ତାକୁ କଣ୍ଟ୍ରୋଲ କର। ଏଇଟା ବୁଝଉଛନ୍ତି ଭଗବାନ। ନିରୋଧର କ୍ରମ କେମିତି କଣ୍ଟ୍ରୋଲ କରିବା, ତାକୁ ଆମେ ଟିକେ ଦେଖିବା ସ୍କ୍ରିନିଂରେ। ମୁଁ ବର୍ତ୍ତମାନ ପଢିଦବା ଏଇ ଅର୍ଥ। ତତଃ ତତଃ ନିୟମ ଏତନ୍ ଆତ୍ମନି ଏବଂ ବଶମ ନୟ। ଏ ସେଇ ସେଇ ସମୟରେ ଆମେ ନିୟମ କଣ୍ଟ୍ରୋଲ କରିକି ଆତ୍ମାରେ ହିଁ ବଶୀଭୂତ ରଖିବା। ହଁ, ନିରୋଧର କ୍ରମ ଆପଣ ବୁଝନ୍ତୁ, ଚାରି ପ୍ରକାର କ୍ରମ ଏବଂ ଚାରି ପ୍ରକାର ଭୂମିକା ଜୟ, ଏ ଦିଟା ଯାକ ସମାନ ଅଛି। ଟିକେ ଶବ୍ଦକୁ ଭଲ ଭାବେ ବୁଝାନ୍ତୁ, ତେବେ ଆମେମାନେ ଆଗକୁ ବଢିପାରିବା। ନିରୋଧର କ୍ରମ କଣ ହବ? ତେଣୁ ଏ 26 ନମ୍ବର ଶ୍ଲୋକଟାକୁ ଆମେ ଦେଖିଥିଲେ କଣ, ଯେବେ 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 ମନ ଯିବ, ଯେବେ ଯେବେ ଯୋଉଠି ଯୋଉଠି ଚଞ୍ଚଳମ ଅସ୍ଥିରମ ମନଃ, ୟତ ୟତ ନିଶ୍ଚରତି, ଯୋଉଠିକି ଯୋଉଠିକି ଯାଉଛି, ହଁ, ବାହାରକୁ ଯୋଉଠିକି ଯୋଉଠିକି ପଳଉଛି, ସେଇଠିକି ସେଇଠିକି କଣ କରିବାକୁ ପଡିବ? ତତଃ ତତ, ସେଇ ସେଇ ସମୟରେ କଣ୍ଟ୍ରୋଲ କରିକି ଆତ୍ମାରେ ରଖ। ଦେଖନ୍ତୁ, ଏଇ ଚାରୋଟିକି ଦେଖନ୍ତୁ ଭଲ। ବିଷୟରେ ଦୋଷ ଦର୍ଶନ ଦେଖି ବିଷୟ ବାସନାକୁ କ୍ଷୀଣ କରିବା, ଇଏ ନିରୋଧର କ୍ରମ। ନିରୋଧ ମାନେ କଣ୍ଟ୍ରୋଲ। ତ କଣ୍ଟ୍ରୋଲ କେମିତି କରିବା ନା, ପ୍ରଥମେ ବିଷୟର ଦୋଷ ଅଛି, ବିଷୟ ମତେ ଦୁଃଖ ଦବ। ଯେମିତି ଉଦାହରଣ ସ୍ୱରୂପ ଭୋଜନ କରୁଛନ୍ତି, ମୁଁ ସାଧାରଣତଃ କହେନି, ଆପଣ ଟିକେ ମୁଁ ଯେତେବେଳେ କହେ ଟିକେ ମନେ ପକାନ୍ତୁ। ଏଇ ସମୟରେ ପେଣ୍ଡାମିକରେ ଯିଏ ଯୋଉ ଗାଁରେ ଅଛନ୍ତି ତ ବହୁତ ବଢିଆ, ଯିଏ ସହରରେ ଅଛନ୍ତି ଗାଁକୁ ଯିବା ପାଇଁ ତାଙ୍କର ବହୁତ ମନ ହଉଥିବ। ଚାଲନ୍ତୁ ଏଇ ସମୟରେ ଯିବା। ଉଦାହରଣ ସ୍ୱରୂପ କୌଣସି ଗୋଟେ ଫଙ୍କସନରେ, ଯେମିତି ଏବେ ବାହୁଡା ହେଲା କାଲି, ଫଙ୍କସନରେ ବର୍ତ୍ତମାନ ଗାଁରେ ବଡ ସୁନ୍ଦର ମନ୍ଦିର ଅଛି, ସେ ମନ୍ଦିର ଖାଇବା ପିଇବା ହେଇଛି। ଆଉ ଯୋଉ ଖାଇବା ପିଇବା ନା, ଗରମ ଗରମ ଭାତ, ଡାଲମା, ବିଶେଷ କରିକି ଘାଣ୍ଟ ତରକାରୀ, ଟମାଟର ଚଟନି ବା ଓଉ ଚଟନି, ଇଏ ସବୁ ଯୋଉଟା ବହୁତ ସୁନ୍ଦର ଅଛି ପ୍ରସାଦ, ଯୋଉଟା କି ଭଲ ଭାବରେ ଖାଅ, ବଢିଆ ଲାଗେ। ଏଇ ସମୟରେ କଣ ହେଇଛି, ଗଛ ତଳେ ବସିଛନ୍ତି ଆପଣ, ଗଛ ଉପରେ ଯେତେବେଳେ କ୍ଷୀରିଟି ଆସିଲା, ସେଇ ସମୟରେ ଜଣେ କରିଦେଲା ବିଟ୍। ଯେତେବେଳେ ବିଟ୍ କରିଦେଲା, ସେତେବେଳେ ଆଉ ଖାଇବା କି ନାଇଁ। ଏଇ ନମ୍ବର 1 ଟା ଦେଖନ୍ତୁ, ବିଷୟରେ ଦୋଷ ଦର୍ଶନ ଦେଖି। ଯେତେବେଳେ କ୍ଷୀରିରେ କାଉଟିଏ ପକେଇ ଦେଇଛି, ତାହା ଦୋଷ ଆମର କଣ ହେଇଗଲା? ଦୋଷ ଦେ ବିଷ୍ଠାୟମ, ବିଷ୍ଟ ବିଷ୍ଠାବତ, ବିଷ୍ଠା ଭଳିଆ ତାକୁ ଆମେ ଆଉ ଖାଉନେ। ସେମିତି ଦୋଷ ଦର୍ଶନ ଦେଖି ବିଷୟ ବାସନାକୁ କ୍ଷୀଣ କରିବା। ଦ୍ୱିତୀୟ କଣ? ବିବେକ ଯୁକ୍ତ ମନ ଦ୍ଵାରା, ମନ ସହିତ ବିବେକ ହବା ଦରକାର। ବିବେକ ଯୁକ୍ତ ମନ ଦ୍ଵାରା ଜାଗତିକ ବସ୍ତୁକୁ ମିଥ୍ୟା ଭାବି, ଜାଗତିକ ମାନେ ଯେକୌଣସି ଜଗତର ବସ୍ତୁ ମିଥ୍ୟା ଭାବି ଇନ୍ଦ୍ରିୟ ସମୂହକୁ ବିଷୟ ଠାରୁ ଉପରତ କରିବା। ଏ ଦିଟା ଯାକୁ ବୁଝାଉ ଚାହୁଁଥିଲେ ହିନ୍ଦୀରେ। विषय में दोष दर्शन देख करके विषय वासना को क्षीण करते रहना। विषय वासना को क्षीण कैसे होगा? जब हमेशा हम विषय को दोष देखेंगे, गलत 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 है, प्रतिपक्ष भावना। द्वितीय क्या है ना, मन के साथ बुद्धि विवेक होना चाहिए। मन के अंदर बुद्धि होके, बुद्धि का काम क्या? विवेक है। तो ये जो जगत के जो वस्तु है वो मिथ्या है और इंद्रिय अन्य से न भागे, इंद्रियों को विषय से हटा करके अपने मन के पास रखना है। ବର୍ତ୍ତମାନ ତୃତୀୟ, ଧୈର୍ଯ୍ୟ ଯୁକ୍ତ ବୁଦ୍ଧି ଦ୍ଵାରା ସମାଧି ଅଭ୍ୟାସ କରି ମନକୁ ସଂକଳ୍ପରୁ ଉପରତ କରିବା। ଶନୈ ଶନୈ ଉପରମେ ବୁଦ୍ଧ୍ୟା ଧୃତି ଗୃହୀତୟା, ଏଇଟା ଅର୍ଥାତ୍ ଧୃତି ଯୁକ୍ତ ବୁଦ୍ଧି ଦ୍ଵାରା ବାରମ୍ବାର ଅଭ୍ୟାସ କରି ମନକୁ ସଂକଳ୍ପରୁ ଉପରତ କରିବା। ମନ ଭିତରେ ଯୋଉ ସଂକଳ୍ପ ଅଛି ତାକୁ ଉପରତ କରିବା, ତାକୁ ଦୂରେଇ ନେବା। ଆଉ ଲାଷ୍ଟରେ ଶାନ୍ତ ଆତ୍ମାରେ ସ୍ଥିତି ଲାଭ କରି, ଅର୍ଥାତ୍ ଶନୈ ଶନୈ ଆତ୍ମସଂସ୍ଥମ ମନଃ କୃତ୍ୱା, ଆତ୍ମସଂସ୍ଥରେ ମନକୁ ରଖିକି ଅହଙ୍କାର ଏବଂ ବୁଦ୍ଧିକୁ ସମସ୍ତ ପ୍ରବୃତ୍ତି ଠାରୁ ଉପରତ କରିବା। ଅହଙ୍କାର ଏବଂ ମହତ୍ତତ୍ଵ, ମହତ୍ତତ୍ଵ ହଉଛି ସମଷ୍ଟି ବୁଦ୍ଧି ଆଉ ବ୍ୟଷ୍ଟି ବୁଦ୍ଧିକୁ ପ୍ରବୃତ୍ତି କରି ଉପରତ କରିବା। ଏ ଚାରି ପ୍ରକାର ଭୂମିକା ଜୟ ମଧ୍ୟ ଏ ଶ୍ଲୋକରେ କନେକ୍ଟ ଅଛି। କେମିତି ନା, ଚାରି ଭୂମିକା ମାନେ ଭୂମି ବା ଭୂମିକା, ଚାରି ପ୍ରକାର ଫିଲ୍ଡ, ଭୂମିକା ମାନେ ଫିଲ୍ଡ କଣ ନା ବାକ୍ ଭୂମି, ବାଣୀ। ରମଣ ମହର୍ଷିକୁ ବେଶୀ କହନ୍ତି। ରମଣ ମହର୍ଷି କହନ୍ତି ତମେ ବାଣୀକୁ କଣ୍ଟ୍ରୋଲ କର ନିହାତି, ଯେତେବେଳେ ଯେତିକି ଆବଶ୍ୟକ ସେତେବେଳେ ସେତିକି କୁହ, ବାକ୍ ଭୂମି ଜୟ। ଦ୍ୱିତୀୟ ହଉଛି ଇନ୍ଦ୍ରିୟ ଭୂମି ଜୟ। ସବୁବେଳେ ଇନ୍ଦ୍ରିୟ ଏଇଟା ଖାଇବି, ସେଟା ଖାଇବି, ଏଇଟା ଶୁଣିବି, ସେଟା ଶୁଣିବି, ଆ ନୁହଁ, ଇନ୍ଦ୍ରିୟକୁ ଟିକେ ଜୟ କର, କଣ୍ଟ୍ରୋଲ କର। ତିସରା ମନୋଭୂମି ଜୟ। ତୃତୀୟ ହଉଛି ମନୋଭୂମି ଜୟ। ଏଣ୍ଡ ଚତୁର୍ଥ ହଉଛି ଅହଙ୍କାର ତଥା ମହତ୍ତତ୍ଵ ସମଷ୍ଟି ବୁଦ୍ଧି ଜୟ। ଗୌଡ଼ପାଦାଚାର୍ଯ୍ୟ ମାଣ୍ଡୁକ୍ୟ କାରିକାରେ ମଧ୍ୟ ପାଞ୍ଚଟି ଶ୍ଲୋକ ଜୟ କରିବାର ଉପାୟ ମଧ୍ୟ କହିଛନ୍ତି, କଣ କଣ କେମିତି ତମେ କରିବ ନା, ପ୍ରଥମେ ତମେ ଏଇ ଯୋଉ ଦ୍ୱୈତ ବିଷୟ ଦୁଃଖମୟ ବୋଲି ଭାବିବ ଏବଂ ଏଇ ଯୋଉ ଲୟକୁ ହଟେଇବ, ସମାଧିରେ ଯୋଉ ସୁଖ ଉତ୍ପନ୍ନ ହଉଛି ତା ପଛରେ ଆସକ୍ତି ହବ ନାହିଁ ଏବଂ ଯୋଉ ବିକ୍ଷେପ ଆସୁଛି ସେ ବିକ୍ଷେପ ହଟେଇକି ଆତ୍ମାରେ ସ୍ଥିତି ହବ। ଏହିପରି ଭାବରେ କହିଛନ୍ତି। ଆମମାନେ ଆଗକୁ ଯିବା। ଯୋଗର ଯୋଉ ଅବସ୍ଥା, ଥରେ ଚିତ୍ତ ଆତ୍ମାରେ ବଶ ହେଇଗଲେ କେମିତି ଆତ୍ମାର ସମାହିତ ହେଲେ କଣ ହବ, ଫଳ କଣ?
ଜଣେ ଯୋଗୀ ତାର ଯୋଗର ଆତ୍ମାର ସ୍ଥିତ ହେଇଗଲେ ତାର ଫଳ କଣ, ସେ ଫଳଟା ବୁଝାଉଛନ୍ତି 27। ପ୍ରଶାନ୍ତ ମନସಂ ୟେନମ୍।
ପ୍ରଶାନ୍ତ ମନସಂ ହ୍ୟେନମ୍।
ଯୋଗିନಂ ସୁଖମୁତ୍ତମମ୍।
ଯୋଗିନಂ ସୁଖମୁତ୍ତମମ୍।
ଉପୈତି ଶାନ୍ତରଜସಂ।
ଉପୈତି ଶାନ୍ତରଜସಂ।
ବ୍ରହ୍ମଭୂତମକଲ୍ମଷମ୍।
ବ୍ରହ୍ମଭୂତମକଲ୍ମଷମ୍।
ପ୍ରଶାନ୍ତ ମନସಂ ହ୍ୟେନମ୍।
ପ୍ରଶାନ୍ତ ମନସಂ ହ୍ୟେନମ୍।
ଯୋଗିନಂ ସୁଖମୁତ୍ତମମ୍।
ଯୋଗିନಂ ସୁଖମୁତ୍ତମମ୍।
ଉପୈତି ଶାନ୍ତରଜସಂ।
ଉପୈତି ଶାନ୍ତରଜସಂ।
ବ୍ରହ୍ମଭୂତମକଲ୍ମଷମ୍।
ବ୍ରହ୍ମଭୂତମକଲ୍ମଷମ୍।
ଯେକୌଣସି କାର୍ଯ୍ୟର ଗୋଟେ କାରଣ ଥାଏ ବା କାର୍ଯ୍ୟର ଗୋଟେ ଫଳ ଥାଏ। ଯଦି ଆମେ କଲେ ତାର ଫଳ କଣ ହବ, ତାର ରିଜଲ୍ଟ କଣ ହବ। ତ ବର୍ତ୍ତମାନ ରିଜଲ୍ଟ କଥା କହୁଛନ୍ତି। ଯୋଗ ସାଧନା କଲା ପରେ ଯଦି ମନୁଷ୍ୟ କରୁଛି, ତାର ରିଜଲ୍ଟ କଣ ହବ କହୁଛନ୍ତି। ପ୍ରଶାନ୍ତ ମନସମ, ମନ ଯାହାର ଶାନ୍ତ ହେଇଗଲା। ଅଶାନ୍ତସ୍ୟ କୁତଃ ସୁଖମ, ଅଶାନ୍ତ ବ୍ୟକ୍ତିର ସୁଖ ବିଲକୁଲ ମିଳିବନି। ମନକୁ ଶାନ୍ତ କରିବାକୁ ପଡିବ। କିଏ ଯଦି କହିବେ ନାଇଁ ମୋର ତ ମନ ଶାନ୍ତ ହଉନି, ଅସମ୍ଭବ, ବିଲକୁଲ ଗଲତ। ଭୋଜନ କଲା ବେଳକୁ ମନ ଶାନ୍ତ ହଉଛି, ଶୋଇଲା ବେଳକୁ ଏମିତି କେହି ବ୍ୟକ୍ତି କହିପାରିବେନି କି ମୁଁ ଶୋଉନି। କେହି ବ୍ୟକ୍ତି କହିପାରିବେନି କି ମୁଁ ବିଲକୁଲ ନିଦ ଆସୁନି। ହଁ, କମ ଆସୁଛି, ଅଧିକ ଆସୁଛି ଅଲଗା କଥା, ମଝିରେ ଡିଷ୍ଟର୍ବ ହଉଛି ଅଲଗା କଥା, ମଝିରେ ନିଦ ଭାଙ୍ଗି ଯାଉଛି ଅଲଗା କଥା। ଆପଣଙ୍କର ଯଦି ମନ ଭିତରେ ବୃତ୍ତି ବିକ୍ଷେପ ଥିବ, ଭୋଜନ ଟିକେ ଉଲ୍ଟା ପୁଲଟା ଥିବ, ଆଉ ଗ୍ୟାସ ଜିନିଷ ଖାଇବେ ରାତିରେ, ବହୁତ ତଡ଼କା ଜିନିଷ ଖାଇବେ ରାତିରେ, ରାତି 11ରେ ଖାଇବେ। ମନେ ରଖିଥାନ୍ତୁ, ଜୈନ ଧର୍ମର ଖାଦ୍ୟ ଦୃଷ୍ଟିରୁ ବହୁତ ହି ବଢିଆ। ଆମ ଓଡ଼ିଆରେ ମଧ୍ୟ ଅଲେଖ ବାବା ଅଛନ୍ତି, ଜାଣିଛନ୍ତି ନା, ଜୋରନ୍ଦାର। ସେମାନେ ରାତିରେ ଆଉ ଖାଆନ୍ତି, ଯଦି ଖାଆନ୍ତି 4ଟା 5ଟା ବେଳକୁ। Beautiful, one of the best scientist, scientific method. Scientist ମାନେ ମଧ୍ୟ କହୁଛନ୍ତି ଶରୀରକୁ ଯଦି ଠିକ ରଖିବାକୁ ଅଛି ତାହେଲେ ସୂର୍ଯ୍ୟ ସହିତ କନେକ୍ସନ ଅଛି, ସୂର୍ଯ୍ୟ ସହିତ କନେକ୍ସନ ଅଛି। ଗୋଟେ ଶାସ୍ତ୍ର ଲେଖା ହେଇଛି, ସୂର୍ଯ୍ୟ ସହିତ ଯାହାର କନେକ୍ସନ ଜାଦା ହେଲା ତାକୁ ଜ୍ୟେଷ୍ଠ ମାନାଗଲା। ଜ୍ୟେଷ୍ଠ ମାନେ ଫର ଏକ୍ଜାମ୍ପଲ ଜଣେ 60 ବର୍ଷର ଲୋକ ଆଉ ଜଣେ 50 ବର୍ଷର ଲୋକ। ତ 60 ବର୍ଷର ଲୋକକୁ କାହିଁକି ଅଧିକ ମାନାଯାଉଛି? କାରଣ ସେ 10 ବର୍ଷ ସୂର୍ଯ୍ୟଙ୍କ ସହିତ କନେକ୍ସନ ରହିଲା, ତାକୁ ମାନାଯାଉଛି। ତେଣୁ କହିବାର ବାହୁଲ୍ୟ କି ସୂର୍ଯ୍ୟ ଯେତେବେଳେ ପ୍ରଖର ରହୁଛନ୍ତି ନା, ତା ଆମ ଭିତରେ ମଧ୍ୟ ସେ ଉତ୍ତାପ ରହୁଛି। ଏଣୁ ଭୋଜନ, ଏଇ ଯୋଉ ଇଂଲିଶରେ ଗୋଟେ ଅଲଗା ଜିନିଷ କୁହାଯାଏ, ବ୍ରେକଫାଷ୍ଟ ତମେ you should take like a beggar and the lunch and then the dinner you should like a king. ଓ କାରଣ ସାରା ଦିନ ସେମାନେ ବ୍ୟସ୍ତ ରହନ୍ତି, ସେମାନେ ତାଙ୍କର ଖାଇବେ ତାପରେ ଭୋଗ କରିବେ। That English proverb ନୁହଁ, ସାଧନା ପାଇଁ ନୁହଁ, ଗୋଟେ ଭୋଗ ପାଇଁ। କାରଣ ଏକ୍ଜାମ୍ପଲ ବି ରହି ତାଙ୍କର ବାକ୍ୟରେ ବି ରହିଛି କିଙ୍ଗ, ଯେ food, take food like a saint କହିନାହାନ୍ତି, ସେ କିଙ୍ଗ ଲେଖିଛନ୍ତି। ଆଉ ଯେ ରାଜା ସେ ଭୋଗ କରିବ ନା। ସାଧାରଣତଃ ଭୋଗର ରାଜାର ଅର୍ଥ ହିଁ ସେୟା। ରାଜା ମାନେ କେ? ରଞ୍ଜନ, ଯିଏ ରଞ୍ଜନ କରେ, ଯିଏ ଆନନ୍ଦିତ ରହେ, ଯିଏ ସୁଖରେ ରହେ, ଯିଏ ରଞ୍ଜନ କରେ, ଯିଏ ରମଣ କରେ, ସେ ହିଁ ରାଜା। ସନ୍ନ୍ୟାସୀର ଅର୍ଥ କଣ? ଯିଏ ତ୍ୟାଗ କରେ। ଯୋଗୀର ଅର୍ଥ କଣ? ଯାହାର ମନ ଭଗବାନଙ୍କୁ ଚାହେଁ। ସାଧକର ଅର୍ଥ କଣ? ଯିଏ ସାଧନା କରେ, ହେଲା। ତେଣୁ ଭୋଜନ ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧ ଥାଏ। ସନ୍ଧ୍ୟାବେଳକୁ ବିଲକୁଲ ଖାଇବା ଉଚିତ କମ, ଏଥିରୁ କମ। ଏଣୁ କିଛି କିଛି ଗୋଟେ ନିୟମ କରିବେ। କଣ କରିବେ? ସନ୍ଧ୍ୟାବେଳେ ଯଦି ଆପଣ ଖାଉଛନ୍ତି, ହଠାତ୍ ଆପଣ ଗୃହସ୍ଥରେ ଅଛନ୍ତି, କର୍ମ ବି କରୁଛନ୍ତି ଆଜ୍ଞା, ସକାଳୁ ଗଲୁ ଅଫିସରେ ଆଉ ଆସିଲୁ ରାତି 8 9ରେ, ଏବଂ ଖାଇବାକୁ ତ ପଡିବ ନା, ଭଲରେ ତ ସେଇ ସମୟରେ ଖାଉଛୁ, ତାହେଲେ ନୀତି ନିୟମ କରିଦେବେ, ଓନ୍ଲି ସାତ୍ୱିକ ଫୁଡ ଖାଇବେ, ରାଜସିକ ନୋ। ମାନେ ରାଜସିକ ମାନେ ଆହୁରି ଆସିବ ଭଲରେ, ତେଲ ମସଲା ଅଏଲ ଫ୍ରାଏ, ଗରମ ଗରମ ପୁରୀ ଦିଅ, ଗରମ ଗରମ ପୁରୀ ଦିଅ, ଛୋଲା ସବଜି ଦିଅ, ଯୋଉଟାରେ ଗ୍ୟାସ ହବ ସେଟାରେ ଖାଇବେନି, କାରଣ ଫେର ରାତିରେ ଆପଣ ଶୋଇପାରିବେନି, ବାରମ୍ବାର ପରିସ୍ରା ଯିବେ।
ପାଣି ପିଇବେ, ଶୋଷ ଲାଗିବ, ଫିର ପରିସ୍ରା ଯିବେ, ଫିର ଇଏ ଗ୍ୟାସ ହେଲା, ଫିର ଲାଟ୍ରିନ୍ ଯିବେ। ତେଣୁ ଆପଣ ନିଜ ଶରୀରଟାକୁ ଜାଣିପାରୁନାହାନ୍ତି କେମିତି? ନିଜେ ଜାଣିବାକୁ ପଡିବ, ତେବେ ଆମେମାନେ ଠିକ ରହିବ। ତ କହୁଛନ୍ତି ପ୍ରଶାନ୍ତ ମନସମ, ମନକୁ ଶାନ୍ତ ମଧ୍ୟ କରିବାକୁ ହେଲେ ଭୋଜନ ସାତ୍ವಿକ ଦରକାର, ସାଧନା କରିବା ଦରକାର। ପ୍ରଶାନ୍ତ ମାନସମ, ଶାନ୍ତ ରଜସମ, ରଜସ ରାଜସିକ ଗୁଣ ଶାନ୍ତ ହେଇଯାଇଛି। ହଁ, ତାପରେ କଣ କହୁଛନ୍ତି? ଶାନ୍ତ ରଜସମ ଅକଲମସମ, ଅର୍ଥାତ୍ କୌଣସି ପାପ ନୁହଁ, ମନଟା ନିଷ୍ପାପ ହେଇଯାଇଛି। ବ୍ରହ୍ମଭୂତମ, ବ୍ରହ୍ମରେ ସ୍ଥିତି ହେଇଯାଇଛି, ବ୍ରହ୍ମଭୂତ ହେଇଯାଇଛି, ମାନେ ସେ ନିଜେ ବ୍ରହ୍ମ ହେଇଯାଇଛନ୍ତି। ଏବଂ ଏନମ ୟୋଗିନମ, ଏନମ ମାନେ ଏଇ ପ୍ରକାର, ଏଇ ପ୍ରକାର ଯୋଗୀଙ୍କୁ ହିଁ ଉତ୍ତମ ସୁଖ ମିଳେ। ଦେଖନ୍ତୁ, ଯିଏ ନିଜର ମନକୁ ଶାନ୍ତ କଲା ତାକୁ ତ ମିଳିବ ନା? କେମିତି ନା, ଯିଏ ନିଜ ପାତ୍ରଟାକୁ ସଫା ଅଛି ତାକୁ ତ ମିଳିବ। ପାତ୍ର ହିଁ ସଫା ନାହିଁ ତ କେମିତି ଆସିବ? ଗୋଟେ ରାଜସ୍ଥାନରେ ଗୋଟେ ନୂଆ ହେଇକି ବାହା ହେଇକି ବୋହୂଟି ଆସିଥିଲା। ସିଏ ବୋଧେ ରାଜସ୍ଥାନର ନୁହଁ, ସେ ଏଇ ଆମ ଅନ୍ୟାନ୍ୟ ଉତ୍ତରପ୍ରଦେଶ ଆଦିରୁ ଯାଇଛି। ସିଏ ଜାଣିନି ପାଣିର ମହତ୍ଵ କଣ ରାଜସ୍ଥାନର। ଯେତେବେଳେ ସିଏ ଜାଣିନି, ଏମାନେ କଣ କରନ୍ତି, ବୋହୂ ଯେତେବେଳେ ବର୍ଷା ହବ, ଶାଶୁ କହିଲା, ଆରେ ବୋହୂ, ଗଲୁ ଛାତ ଉପରେ ଏଇ କଣ ସେଟା ଗରା ଯୋଉ ମାଠିଆ ତାକୁ ରଖିଦଉ। ଦି ତିନିଟା ତାକୁ ଦେଲେ। ସିଏ ଆଉ ଜାଣିନି, ପ୍ରଥମ ଥର ଯାଇଛି ଉପରକୁ, ଛାତ ଉପରକୁ ମାଠିଆ ନେଇକି। ଓ ବହୁତ ଏମିତି ଯେତେବେଳେ ସିଡିରେ ଚଢିବାକୁ ପଡିବ, ମାଠିଆଟାକୁ ଧରୁଛି, ସେ ଓଲଟେଇ ଦେଇଛି। ହେଲା, ଓଲଟେଇ ଦେଇକି ରଖିଦେଇଛି। ବର୍ଷା ହେଲା, ଶାଶୁ କହିଲା, ଯାଇକି ପାଣି ଆଣ, ମାଠିଆଟା ଆଣ। ମାଠିଆଟା ଆଣିକି ଦେଲା, ପାଣି ନାହିଁ। ସେ ପଚାରିଲେ, ଏମିତି କଣ ହେଲା ପାଣି? ବାକି ସମସ୍ତଙ୍କ ଛାତରେ ପାଣି, ଅନ୍ୟାନ୍ୟରେ ବର୍ଷା ତ ହେଲା, ତମେ ନା, ମୁଁ ଓଲଟେଇକି ରଖିଦେଇଥିଲି। ଦେଖନ୍ତୁ, ଯେତେବେଳେ ଓଲଟେଇକି ରଖାହବ ପାତ୍ରଟି, ଆଉ ବର୍ଷା ହବ? ମନଟାକୁ ଯଦି ଓଲଟେଇକି ରଖିବା, ମନଟାକୁ ଯଦି ତାମସିକ ରାଜସିକ ଭାବ ରଖିବା, ଆଉ ଏ ଅମୃତ ତତ୍ତ୍ୱ ସାତ୍ୱିକ ଜିନିଷ ଆସିପାରିବ? ତେଣୁ ରାଜସିକ ତାମସିକ ହଟାଇବାକୁ ପଡିବ, ଓଲଟେଇବାକୁ ରଖିବାକୁ ହଟାଇବାକୁ ପଡିବ। ଆଚ୍ଛା, ଯଦି ବି ହେଲା, ସେ ନାଇଁ ନାଇଁ, ମୁଁ ସିଧା ରଖିଛି। ଆଚ୍ଛା, ସିଧା ରଖିଛି, ଦେଖାଗଲା ସକାଳୁ ପାଣି ଯେତେବେଳେ ଦେଖାଗଲା, ପାଣି ଗୋଳିଆ। କଣ ହେଇଛି? ସେ ମାଠିଆରେ କିଚଡ଼ ଥିଲା, ସଫା ହେଇନି ଆଜ୍ଞା। ଯଦି ଅସଫା ଯୁକ୍ତ ଗନ୍ଧଯୁକ୍ତ ପାତ୍ରଟେ ରଖାହବ, ସେ ଯାହା ଆସିବ। ସେମିତି ମନ ଭିତରେ ଯଦି କଳମସ ଥିବ, ପାପ ଥିବ, ମନ ଭିତରେ ଯଦି ରାଜସିକ ଥିବ, ଆଉ ଶାନ୍ତି କେମିତି ମିଳିବ? ତେଣୁ ଶାନ୍ତି ପାଇବାକୁ ହେଲେ ପାତ୍ରଟି ମଧ୍ୟ ଶାନ୍ତି ଦରକାର। ଏଣୁ ମନଟି ନିଜର ଷ୍ଟାର୍ଟିଂରୁ ଗୋଟେ ଶାନ୍ତ ହବା ଦରକାର ନା, ତେବେ ଯାଇକି ହବ ନା। ଏବେ ଆପଣଙ୍କୁ ଗୋଟେ ଟୋକେନ ମିଳୁଛି। ଯଦି କିଏ ଫ୍ୟାକ୍ଟ୍ରିରେ କାମ କରୁଥିବେ, ମୋର ମନେ ଅଛି, ହରିୟାଣାରେ ବ୍ରହ୍ମଚାରୀ ସିଦ୍ଧବାଡି କୋର୍ସ କରିବା ପୂର୍ବରୁ ମତେ ମାସଟେ ଖଣ୍ଡେ କାମ କରିବାକୁ ପଡିଲା ହରିୟାଣାରେ। ମୁଁ ଜାଣିନଥିଲି କୋର୍ସ ମାନେ ସିଦ୍ଧବାଡି କୁଆଡେ। ମୁଁ ତ ବାହାରି ଯାଇଥିଲି ଯିବା ପାଇଁ, କିନ୍ତୁ ଭଟକି ଗଲି, ସିମଲା ପଳେଇ ଗଲି। ତାପରେ ଗୋଟେ ହରିୟାଣାରେ ରହିଲି, କାଲକାରେ। ଯେତେବେଳେ କାଲକାରେ ରହିଲି, ମୋ ପାଖରେ ତ କିଛି ପଇସା ନାହିଁ, ମତେ କିନ୍ତୁ ବଞ୍ଚିବାକୁ ପଡିବ, ତାପରେ ଯାଇକି ମୁଁ ଖୋଜିବି। ତ ଗୋଟେ କଣ୍ଟ୍ରାକ୍ଟର ଅଣ୍ଡରରେ ମୁଁ ରହିଲି, କାମ କଲି। ଯେତେବେଳେ ସିଏ, ମୋ ପାଖରେ ପଇସା ନାହିଁ, କ୍ୟାଣ୍ଟିନରେ ଖାଇବାକୁ ପଡିବ, ସିଏ ଲେଖିକି ଦେଇଦେଲେ କି ଆର ଯୋଉ ପଇସା ମିଳିବ ମୁଁ ତମକୁ ଦେବି, ତମେ ଆକୁ ମୁଁ ଲେଖିକି ଦେଇଦଉଛି ଟୋକେନଟା ପ୍ରତ୍ୟେକ ଦିନ। ତେଣୁ ଇଏ ପ୍ରତ୍ୟେକ ଦିନ ମତେ ଲେଖିକି ଦେଇ ଦିଅନ୍ତି ଟୋକେନ ଏବଂ ଡେଟ୍ ଲେଖି ଦିଅନ୍ତି, ଗୋଟେ ମିଲ୍ ଲେଖି ଦିଅନ୍ତି, ସେ ଟୋକେନଟା ଦିଏ। ଅର୍ଥାତ୍ ସେ ଟୋକେନ is money. ଭାବନ୍ତୁ, ଟୋକେନ is money. ଯଦି ଆମେ ଡିପୋଜିଟ କରୁଛୁ, ତେବେ ଯାଇକି ଟୋକେନ ମିଳୁଛି। ପଇସା ଡିପୋଜିଟ କଲେ ଟୋକେନ ମିଳୁଛି। ସେମିତି ଆମେ କଣ, ଆମେ ଡିପୋଜିଟ କରିଛୁ? କଣ ଡିପୋଜିଟ ନା, ଆମର ମନଟି ପ୍ରଥମେ ଶାନ୍ତ ତ କରନ୍ତୁ। ମନଟା ଯେତେବେଳେ ଶାନ୍ତ କଲେ, ଦେନ୍ ସେଇ ଶାନ୍ତ ମନରେ ହିଁ ଉତ୍ତମ ସୁଖ ଆସିବ। ଏଇଟା ଭଗବାନ କହୁଛନ୍ତି। ତାପରେ 28ରେ ଭଗବାନ କଣ କହୁଛନ୍ତି ଦେଖନ୍ତୁ। ଥରେ ଯେତେବେଳେ କଲେ, ଏବେ ଆଉ ଥରେ ସ୍ପଷ୍ଟ ଏଇ ଶ୍ଲୋକଟାକୁ ହିଁ କରାଉଛନ୍ତି। ଯୋଉ 27ରେ କହିଛନ୍ତି, ତାକୁ ସ୍ପଷ୍ଟ ଆଉ ଥରେ କରୁଛନ୍ତି। ୟୁଞ୍ଜନ୍ନେବಂ ସଦାତ୍ମାନಂ।
युञ्जन्नेवं सदात्मानं।
योगी विगत कल्मषः।
योगी विगतकल्मषः।
ସୁଖେନ ବ୍ରହ୍ମ ସଂସ୍ପର୍ଶମ୍।
ସୁଖେନ ବ୍ରହ୍ମ ସଂସ୍ପର୍ଶମ୍।
ଅତ୍ୟନ୍ତಂ ସୁଖମଶ୍ନୁତେ।
ଅତ୍ୟନ୍ତಂ ସୁଖମଶ୍ନୁତେ।
ୟୁଞ୍ଜନ୍ନେବଂ ସଦାତ୍ମାନಂ।
ୟୁଞ୍ଜନ୍ନେବଂ ସଦାତ୍ମାନଂ।
ୟୋଗୀ ବିଗତ କଲ୍ମଷଃ।
ୟୋଗୀ ବିଗତ କଲ୍ମଷଃ।
ସୁଖେନ ବ୍ରହ୍ମ ସଂସ୍ପର୍ଶମ୍।
ସୁଖେନ ବ୍ରହ୍ମ ସଂସ୍ପର୍ଶମ୍।
ଅତ୍ୟନ୍ତಂ ସୁଖମଶ୍ନୁତେ।
ଅତ୍ୟନ୍ତಂ ସୁଖମଶ୍ନୁତେ।
ଏବଂ ଏଇ ପ୍ରକାର, କୋ ପ୍ରକାର? 27ରେ ଯୋଉ କୁହାଯାଇଛି ପ୍ରଶାନ୍ତ ରଜସମ ଏନମ, ସେଇଟା ଏନମ ଏହି ଯୋଗୀ, ଏହି ପ୍ରକାର ଯୋଉ କୁହାଯାଇଛି କଣ ନା ଏବଂ ଏଇ ପ୍ରକାର ଯୋଗୀ ଆତ୍ମାନମ ସଦା ୟୁଞ୍ଜନ, ନିଜକୁ, ଆତ୍ମାନମ ବା ନିଜକୁ ବା ମନକୁ କଣ୍ଟ୍ରୋଲ କରିକି ସବୁବେଳେ ଯୋଡ଼ିଥିବ, ଭଗବାନଙ୍କ ସହିତ ଯୋଡ଼ିବାକୁ ପଡିବ। ଯୋଡ଼ିକି ବିଗତ କଲ୍ମଷଃ, ଅର୍ଥାତ କୌଣସି ପାପ ନାହିଁ, ସୁଖେନ ବ୍ରହ୍ମ ସଂସ୍ପର୍ଶମ, ଏବଂ ପୂର୍ଣ୍ଣ ରୂପରେ ବ୍ରହ୍ମ ସଂସ୍ପର୍ଶ, ବ୍ରହ୍ମର ଅନୁଭବ ଜନିତ, ସଂସ୍ପର୍ଶ ମାନେ ଅନୁଭବ, ବ୍ରହ୍ମ ଦ୍ଵାରା ସଂସ୍ପର୍ଶ, ସ୍ପର୍ଶରୁ ଯେମିତି ଏଇ ଯୋଉ ସଂସାର ଯୋଉ ବିଷୟ କଣ ନା ସଂସ୍ପର୍ଶ ଯା ଭୋଗାହ, ଏ ଭୋଗଟା କଣ ନା ବିଷୟ ସହିତ ସମ୍ବନ୍ଧ ହେଇଗଲେ, ସଂସ୍ପର୍ଶ ମାନେ ସମ୍ବନ୍ଧ, ସ୍ପର୍ଶ ଟଚ କରିବା କହନ୍ତି ସ୍ପର୍ଶ, don't touch ମି, ସ୍ପର୍ଶ। ତେଣୁ ସ୍ପର୍ଶ ବ୍ରହ୍ମର ସମ୍ବନ୍ଧ, ବ୍ରହ୍ମର ଅନୁଭବ ସୁଖ, ବ୍ରହ୍ମ ଜନିତ, ବ୍ରହ୍ମ ଅନୁଭବ ଜନିତ ନିରତିଶୟ ସୁଖ। କେମିତିଆ ସୁଖମ? ସୁଖମ ଅତ୍ୟନ୍ତମ ସୁଖମ, ଅତ୍ୟନ୍ତମ ସୁଖମ ପ୍ରାପ୍ତ ସିଏ କରିଦେଲେ। ତ ଏଣୁ ବର୍ତ୍ତମାନ କହୁଛନ୍ତି ଅତ୍ୟନ୍ତ ସୁଖ ପ୍ରାପ୍ତ କରିଛନ୍ତି। ଏଇଟା ଯୋଉ 27ରେ କହିଲେ ତାକୁ ଆଉଥରେ ବୁଝାଉଛନ୍ତି। ବର୍ତ୍ତମାନ ଆଉ ଗୋଟେ ଲାଷ୍ଟ ସ୍କ୍ରିନିଂ ଆଜି ଅଛି, ଭଗବାନଙ୍କୁ ଠାରେ ମନ ଲଗେଇବା ପାଇଁ 8ଟି ଯୁକ୍ତି। ଏଇ ଯୋଉ ରଜସ ନା, ଯେତେବେଳେ ଆମେ ଧ୍ୟାନ କରିବା ସେଇ ସମୟରେ ରଜସ ଆସିବ। ଏଇ ରାଜସ ମାନେ ରାଜସିକ, ମନ ଚଞ୍ଚଳ ହେଇଯିବ। ବିଗତ କଳମସ, କଳମସ ମାନେ ପାପ। ଯେତେବେଳେ ଆମେ ଧ୍ୟାନ କରିବା, ସେ ଧ୍ୟାନ କଲା ବେଳକୁ ଏଇ ଅନେକ ପ୍ରୋବ୍ଲେମ ଆସିବ, ତାକୁ କେମିତି ଆମେ କାଟିବା, ତାକୁ କେମିତି ଆମେ ମେଥଡ କରିବା। ଦେଖନ୍ତୁ, ମନକୁ ବିଷୟ ଠାରୁ ଆଣି ଭଗବାନ ଠାରୁ ଲଗାଅ, ନମ୍ବର 1। ଯେତେବେଳେ ବସିବା ମନଟା ସାଙ୍ଗେ ସାଙ୍ଗେ ବିଷୟ ଆଡକୁ ପଳେଇଯିବ, ତାକୁ ନେଇକି ଆସ। ସେକେଣ୍ଡ, ମନ ଯୋଉଠି ଯୋଉଠି ଯିବ ନା ସେଇଠି ସେଇଠି ଭଗବାନଙ୍କୁ ଦେଖ। ୟତ୍ର ୟତ୍ର ମନୋ ଜାତି ତତ୍ର ତତ୍ର ସମାଧୟ, ଏଇ ଶ୍ଲୋକଟା। ଯୋଉଠି ଯୋଉଠି ମନ ଯିବ ସେଇଠି ସେଇଠି, ୟତୋ ୟତୋ ନିଶ୍ଚରତି ମନ ଚଞ୍ଚଳମ ଅସ୍ଥିରମ ତତୋ ତତୋ ନିୟମ୍ୟୈତତ ଆତ୍ମନ୍ୟେବ ବଶಂ ନୟେତ୍। ଏଇ ଯୋଉ ଶ୍ଲୋକ ନମ୍ବର 25 ର ହିଁ ସାରାଂଶ ଥିଲା। ଶ୍ଲୋକ ନମ୍ବର 25 ର ହିଁ ଏଇ ସେକେଣ୍ଡ ନମ୍ବର ସାରାଂଶ। ଧ୍ୟାନ ଅବସ୍ଥାରେ ବିକ୍ଷେପକୁ ଯେତେବେଳେ ସ୍ୱାମୀଜୀ, ହଁ ବହୁତ ଲୋକ ସ୍ୱାମୀଜୀ ଆମେ ଯେତେବେଳେ କର୍ମ କରୁଛୁ, ଖାଉଛୁ, ପିଉଛୁ, ବ୍ୟବହାର କରୁଛୁ, ସେତେବେଳେ ମନର ବିକ୍ଷେପ ଜଣା ପଡୁନି। ଯେବେ ଆମେ ଧ୍ୟାନରେ ବସୁଛୁ ନା, ମନ ବିକ୍ଷେପ ବେଶୀ ହଉଛି। ୟେସ୍, ତାର ଅର୍ଥ କଣ? ଭାବନ୍ତୁ କି ଏଇ ମନଟାକୁ ସୁଯୋଗ ମିଳିଲା ବିକ୍ଷେପଟା ବାହାରିବା ପାଇଁ। ହେଲା, ଯେମିତି ଉଦାହରଣ ସ୍ୱରୂପ ପାଣି ଗୋଳିଆ ଅଛି, ହଲଚଲ ହଉଛି, ଜଣା ପଡୁନି। ଯେତେବେଳେ ପାଣି ସ୍ଥିର ହେଇଗଲା ଏବଂ ଗୋଳିଆଟା ତଳେ ଅଛି, କ୍ଲିୟରଲି ଜଣାପଡୁଛି, ଆହା ତଳେ ଏତେ ଗୋଳିଆ ଅଛି, ଏଇ ପାଣିଟା ପିଇବି, ଆମେ ଜାଣି ଦଉଛୁ। ସେମିତି ଧ୍ୟାନ ଅବସ୍ଥାରେ ଏଇ ଯୋଉ ବିକ୍ଷେପ ରହୁଛି, ତାକୁ ବେଶୀ ଆସୁଛି, ତ ଭାବ ସଫା କରିବା ପାଇଁ ପ୍ରକ୍ରିୟା। ଚିନ୍ତା କରନି, ଦୁଃଖ କର ନାହିଁ, ବିକ୍ଷିପ୍ତ ହୁଅ ନାହିଁ। ଧ୍ୟାନ ଅବସ୍ଥାରେ ହିଁ ବିକ୍ଷେପକୁ ସଫା ପ୍ରକ୍ରିୟା ଭାବ। 4 ନମ୍ବର, ସଂସାରର ହୋଇ ଭଗବାନଙ୍କୁ ଚିନ୍ତନ କର ନାହିଁ। ଆମେ କଣ କରୁଛୁ? କାହିଁକି ଆମ ମନଟା ଭଗବାନଙ୍କର ହେଇପାରୁନୁ ନା, ଆମେ ବାହାର ରୂପରେ ଅଛୁ ଏବଂ କହୁଛୁ ଭଗବାନଙ୍କର। ନା ନା ନା, ଭଗବାନଙ୍କର ହୋଇ ଭଗବାନଙ୍କୁ ଚିନ୍ତନ କର, ସଂସାରରେ ହେଇକି ଭଗବାନଙ୍କୁ ଚିନ୍ତନ କର ନାହିଁ। ଜଣେ ଯଦି ଜଣଙ୍କୁ ଭଲ ପାଉଛି ନା, ତେଣୁ ସିଏ ତାର ହେଇକି ହିଁ ଭଲ ପାଇବ।
नहीं तो दूध में खट्टा जैसा डाल देता है। କାର୍ଯ୍ୟର ଅତୀତ ଏବଂ ଭବିଷ୍ୟତ ପ୍ରକ୍ରିୟା ଚିନ୍ତନ ନ କରି ଶାନ୍ତ ହୋଇ ଧ୍ୟାନ ଲଗାଅ। ଏ ଯୋଉ କାର୍ଯ୍ୟ ଅତୀତ, ଅତୀତ ମାନେ ମୁଁ ଏମିତି, मैंने ऐसे किया, मैंने ऐसे किया, ଭବିଷ୍ୟତ ମୁଁ ଏମିତି କରିବି, ମୁଁ ସେମିତି କରିବି, ଏସବୁ ପ୍ରକ୍ରିୟାକୁ ବେଶୀ ଚିନ୍ତନ କରନି। ୟା ପରେ କଣ କରିବି, ୟା ପରେ କଣ କରୁଥିଲି, ଏଟାକୁ ଏଇସବୁ ଚିନ୍ତନ କରନି, ଛାଡ, କେବଳ ଧ୍ୟାନ ଲଗାଅ। ସଂକଳ୍ପ ବିକଳ୍ପ ଆସିଲେ ସ୍ୱାହା କହି ତ୍ୟାଗ କର। କୌଣସି ଗୋଟେ ଯଦି ସଂକଳ୍ପ ବିକଳ୍ପ ଆସିଗଲେ, ନୋ, ବିଲକୁଲ ନାହିଁ, ସ୍ୱାହା, ତ୍ୟାଗ। ଏ ଯୋଉ କ୍ୟାମ୍ପ ହୁଏ ନା, ପିଲାମାନଙ୍କ ପାଇଁ କ୍ୟାମ୍ପ ହୁଏ, ଅନ୍ୟାନ୍ୟ ସବୁ କ୍ୟାମ୍ପ ହୁଏ, ଆପଣମାନେ ବି କ୍ୟାମ୍ପ ଯାଇଛନ୍ତି, ତାକୁ କହନ୍ତି କ୍ୟାମ୍ପ ଫାୟାର ଲାଷ୍ଟ ଦିନ। ଏ ଏନସିସି, ସ୍କାଉଟ, ଅନ୍ୟାନ୍ୟ ସବୁ ଯୋଉ ରୋଟାରୀ କ୍ଲବ, ଅନ୍ୟାନ୍ୟ ସବୁ କ୍ୟାମ୍ପ ସବୁ ଯାଆନ୍ତି, ସେକୁଲାର ବାଲେ ମଧ୍ୟ ଏଇ ଫଙ୍କସନ ଟା ନିଶ୍ଚୟ କରନ୍ତି, କ୍ୟାମ୍ପ ଫାୟାର କରନ୍ତି। କ୍ୟାମ୍ପ ଫାୟାରରେ ବହୁତ କିଛି ଅଲଗା ଅଲଗା ସବୁ ପ୍ରକ୍ରିୟା ଥାଏ। ଗୋଟେ ହଉଛି ଆପଣଙ୍କ ଭିତରେ ଯୋଉ ଖରାପ ଗୁଣଟା ଅଛି, ସେଟା କାଗଜରେ ଲେଖିକି ସେଟା ପକାନ୍ତୁ। ଏଇଟା ହିଁ ସଂକଳ୍ପ ବିକଳ୍ପ ଆସିଲେ ସ୍ୱାହା କହି ତ୍ୟାଗ କରନ୍ତୁ। ପଲକ ଖୋଲିବା ବନ୍ଦ ପ୍ରକ୍ରିୟା କରି ଭିତରର ସଂକଳ୍ପ ବିକଳ୍ପ ହଟାଅ। ଯେମିତି ଆମେ ବର୍ତ୍ତମାନ ପଲକ ଖୋଲିଲେ ତ ଆମକୁ ଜଗତ ଦେଖାଯାଉଛି, ପଲକ ବନ୍ଦ କଲେ ଜଗତଟା ବନ୍ଦ ହଉଛି। ସେମିତି ଏ ସଂକଳ୍ପ ବିକଳ୍ପ ଯୋଉ ଆସୁଛି, ଏ ସଂକଳ୍ପକୁ ବନ୍ଦ କରାଅ। ଏବଂ ଲାଷ୍ଟ ହଉଛି ଶ୍ୱାସ ପ୍ରକ୍ରିୟା, ଏଇ ଯୋଉ ପ୍ରାଣ ଅପାନ ମାଧ୍ୟମରେ ସଂକଳ୍ପ ବିକଳ୍ପକୁ ହଟାଇବା ପାଇଁ ଚେଷ୍ଟା କର। ଅର୍ଥାତ୍ ଯେତେବେଳେ ଶ୍ୱାସ ବାହାରକୁ ଯାଉଛି, ସେତେବେଳେ ବିକଳ୍ପକୁ, ସଂକଳ୍ପକୁ ହଟାଅ, ଆଉ ଯେତେବେଳେ ଭିତରକୁ ଆସୁଛି, ସେତେବେଳେ ଭାବ କି ମୁଁ ଭଗବାନଙ୍କୁ ସମର୍ପଣ କରୁଛି। ସୋହମ ସୋହମ ହଂସଃ। ଆକୁ ମୁଁ ଟିକେ ହିନ୍ଦୀରେ କହିଦଉଛି। भगवान में मन लगाने की 8 प्रकार की युक्ति साधना। नंबर 1, मन को विषय से हटा करके भगवान में लगाओ। नंबर 2, जहां जहां मन जाता है वहां वहां भगवान को ही देखो। नंबर 3, ध्यान को क्या समझो, विक्षेप साफ करने की एक प्रक्रिया है। नंबर 4, संसार का बन करके भगवान को ध्यान मत करो, भगवान का बन करके संसार को ध्यान करो। और कार्य के साथ जो प्रक्रिया है, मैंने अतीत में ये किया, वो किया और भविष्य में करूंगा, ये सब चिंतन हटाओ, केवल ध्यान लगाओ। छठा है, हमारे अंदर जो संकल्प विकल्प आता है उसको स्वाहा करके त्याग करो। और सातवां है, हम जैसे आंख खोलते हैं तो जगत दिखाई देता है और आंख बंद करते हैं तो जगत दिखाई नहीं देता है। ऐसे ही जो संकल्प विकल्प को हटाओ, बंद करो, मन को दरवाजा बंद करो। जैसे दरवाजा बंद करेगा तो कोई नहीं घुस सकता है। और लास्ट है श्वास जो प्रक्रिया है, प्राण और अपान, इनहेलिंग एंड एक्सहेलिंग में हम क्या करें, जब छोड़ते हैं सोचना कि सब संकल्प को हटाया, और जब अंदर लेते हैं सोचना है मैं ही भगवान का हूं, भगवान में समर्पण करता हूं। इस प्रकार के हैं। ତ ଏହିପରି ଭାବରେ ଆମ ଜୀବନରେ କରିବା। ଏବଂ ଗୋଟେ ଦି ଦିନରେ ବର୍ତ୍ତମାନ ଆମେ, ମୁଁ ଆଗ ପାଠ ପଢେଇ ଦେବି, କୋର୍ସଟା ଆଗ ଥିଓରି ହେଇଯିବ, ତାପରେ ମୁଁ ମେଡିଟେସନ ଆପଣଙ୍କୁ ଗୋଟେ ଦିନ ଶିଖେଇବି। କୋଶ୍ଚିନ୍ ଦି ତିନିଟା ଅଛି, ଜଲ୍ଦି ସାରିଦବା। ବିଜୟ କୁମାର ପଚାରିଛନ୍ତି, ସାଧନା ସମୟରେ ଇଏ ଅସାଧନକୁ ଦୂର କରିବା ପାଇଁ ବିଶେଷ ଧ୍ୟାନ ଦେବା ଉଚିତ ନା ଜପ ଧ୍ୟାନ ଆଦି ସାଧନା କରିବା ପାଇଁ ବିଶେଷ ଧ୍ୟାନ ଦେବା ଉଚିତ? Very good. ଏ ଅସାଧନକୁ ଚିନ୍ତନ କରନ୍ତୁନି, ଜାଣନ୍ତୁ ତା ବିଷୟରେ, କିନ୍ତୁ ଧ୍ୟାନ ସମୟରେ ଓନ୍ଲି ଜପ ଓ ଧ୍ୟାନ, ଜପ ରହୁ, ନିଜର ମନ୍ତ୍ରଟା ରହୁ, ସେ ମନ୍ତ୍ରର ଜପ କର, ଏଟାକୁ ଧ୍ୟାନ ଦେବେ। ଅଟୋମେଟିକ ଯେତେବେଳେ ଆପଣଙ୍କ ଜପର ଧ୍ୟାନ ଦେବେ, ଏଇ ଅସାଧନ ଯାକ ପଳେଇଯିବ। ଆପଣ ତାକୁ ଅନୁଭବ କରୁଛନ୍ତି, ବର୍ତ୍ତମାନ ଜାଣିଦେଲେ ଏଇ ଧ୍ୟାନ ଯୋଗରେ ବିଘ୍ନ କଣ, କଷାୟ ଆହୁରି ବିଘ୍ନ ସବୁ ଆସିବ, ତ ଏଇସବୁ ବିଘ୍ନ ଜାଣିଦେବେ, କିନ୍ତୁ ତା ବିଷୟରେ ଚିନ୍ତା ନାହିଁ ଯେ ଯେବେ ମୁଁ କଷାୟ କରିବି ତେବେ ହବ ନା। ଜଣେ ଗୁରୁ ଗାଁକୁ ଯାଇଥିଲେ, ତାଙ୍କୁ କହିଲେ ବେଟା ଦୀକ୍ଷା ଦେଲେ, ସେ 1000 ଥର ଚାଣ୍ଟିଂ କରିବୁ ପ୍ରତ୍ୟେକ ଦିନ, ଓକେ, 1000 ଥର ଗଣି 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 ଚାଣ୍ଟିଂ କରିବୁ, ମାନେ ଜପ କରିବୁ 1000 ଥର। ତେଣୁ ନେକ୍ସଟ ଇୟର ଆସିଲେ, କହିଲେ ଜପ କଲୁ ନା? ମୁଁ ଆଉ ଗଣି ପାରୁନି, ଏଣୁ ଆଉ ଜପ ଛାଡ଼ିଦେଲି। କହିଲେ ଆରେ ବାବା, जप करने के लिए गिनने के लिए बताया, जप छोड़ने के लिए थोड़ी बताया। ତେଣୁ ଜପକୁ ଛାଡ଼ିବେନି, ଗଣିବା। ଦେନ୍ और गुरुदेव बड़ा सुंदर कहला, अरे तुम जप करो ना, क्या भगवान काउंट करेंगे। भगवान बड़े करुणा, ବହୁତ ଭଗବାନ କରୁଣାବାଲ। ତମେ ଜପ କର, ଭଗବାନ କାଉଣ୍ଟ କରିବେ। ଜପ କରିବା ତମର କାମ ହେଲା। ପାତ୍ର ବାବୁ, ଏସ୍ ସି ପାତ୍ର ପଚାରିଛନ୍ତି କି ଏ ଯୋଉ ଶ୍ଲୋକଟା ବୋଧେ କୁହନ୍ତୁ, ସେ ବୋଧେ ଗଙ୍ଗା ତୀରେ ହିମଗିରି ଶିଳାବଦ୍ଧ ପଦ୍ମାସନସ୍ଥ ବ୍ରହ୍ମ ଧ୍ୟାନ ବ୍ୟସନ ବିଧିନା ଯୋଗ ନିଦ୍ରାଗତସ୍ୟ କିಂ ତୈର୍ଭାବ୍ୟಂ ମମ ସୁଦିନୈଷୈଃ ୟତ୍ର ତେ ନିର୍ବିଶଙ୍କାଃ କଣ୍ଡୂୟନ୍ତେ ଜରଠ ହରିଣା ସ୍ୱାଙ୍ଗମଙ୍ଗ ମଦୀୟେ। ଏ ଯୋଉ ବୈରାଗ୍ୟ ଶତକମରେ ଭର୍ତ୍ତୃହରି ଭାବୁଛନ୍ତି, ବସୁଛନ୍ତି ଏମିତି, ପ୍ରଭୁ ମୋର କେବେ ଆସିବ, ମୁଁ ଗଙ୍ଗା ନଦୀ ତଟରେ ବସିଥିବି ଏବଂ ଜରଠ ହରିଣା, ହରିଣ ମାନେ ଆସିକି ମତେ ମୋର ପିଠିରେ କେମିତି କୁଣ୍ଡେଇ ହେବେ, ଏଇ ସୁଦିନ, ଏଇ ଅତ୍ୟନ୍ତ ଦିନ, ସୁନ୍ଦର ଦିନ କେବେ ଆସିବ? ଏଇ ସୁନ୍ଦର ଶ୍ଲୋକଟା। ସଞ୍ଜୟ ବେହେରା ପଚାରିଛନ୍ତି, ଏ ଯୋଉ ଗୁରୁ ଶ୍ଲୋକ ସ୍ୱାମୀଜୀ ଆପଣ କହୁଛନ୍ତି, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁରେବ ପରମ ବ୍ରହ୍ମ, କୋଉଠି କୋଉଠି ଗୁରୁ ସାକ୍ଷାତ ଲେଖା ହେଇଛି, ଦିଟା ଯାକ ଅଛି, ଏବ ଆଉ ସାକ୍ଷାତ ଦିଟା ଯାକ ଅବ୍ୟୟ ପଦ। ଏବ ମାନେ ହି, ସାକ୍ଷାତ ମାନେ ସାକ୍ଷାତ। ତେଣୁ ଦିଟା ଯାକ କରନ୍ତୁ। ମୁଁ ମଧ୍ୟ ଦିଟା ଯାକ ଗାଏ, କିନ୍ତୁ ଆପଣଙ୍କୁ ସାକ୍ଷାତ ଶବ୍ଦ କଲା ବେଳକୁ ଉଚ୍ଚାରଣ ଭୁଲ ହବ। ଓଡିଆରେ ତ ଆମେ ସାକ୍ଷାତ କହୁଛୁ, ତ ରିଏଲି ସଂସ୍କୃତ ଅନୁସାରେ ସାକ୍ଷାତ। କଣ ଭୁଲ ହବ ବୋଲେ ମୁଁ ସିମ୍ପଲ କରିଦଉଛି, ଗୁରୁ ରେବ। ଆପଣଙ୍କର ଅଭ୍ୟାସ ଅଛି, କିଛି ଅସୁବିଧା ନାହିଁ, ହେଲା। ବିପିନ ବିହାରୀ ତ୍ରିପାଠୀ ପଚାରିଛନ୍ତି, ଅର୍ଜୁନ ତ ବହୁତ ସରଳ ଥିଲେ, ଶ୍ରୀକୃଷ୍ଣ ତାଙ୍କ ଦ୍ଵାରା ଆମମାନଙ୍କୁ ଗୀତାର ଅମୃତ ବାଣୀ ପ୍ରଦାନ କରିଛନ୍ତି। ସରଳ ବ୍ୟକ୍ତିର ଲକ୍ଷଣ କଣ? ଆଜିକାଲି ସମୟରେ ସରଳ ହୋଇପାରି ବଞ୍ଚିବା କଷ୍ଟ କି? ଆଚ୍ଛା, ପ୍ରଥମେ ସରଳ ବ୍ୟକ୍ତିର ଲକ୍ଷଣ ମାନେ ସୋ ସିମ୍ପଲ କି ତାକୁ କୁହା ବି ଯିବ କି ତୁମେ ସରଳ, ସିଏ କହିବ ସରଳ। ବର୍ତ୍ତମାନ ଛୋଟିଆ ଷ୍ଟୋରିଟିରୁ ବୁଝେଇଦବା। ସକ୍ରେଟିସ୍ ବହୁତ ସିମ୍ପଲ ମ୍ୟାନ ଥିଲେ। ପ୍ଲାଟୋ ତାଙ୍କର ଶିଷ୍ୟ ଥିଲେ। ପ୍ଲାଟୋ ସବୁବେଳେ ପ୍ରଚାର କରନ୍ତି ନିଜ ଗୁରୁ ପାଇଁ, "My guru is very simple." ତ ଜଣେ ବହୁତ ବଡ ପ୍ରଫେସର ୟୁନିଭର୍ସିଟିର, ସେ କହିଲେ, ମୁଁ ତାହେଲେ ପରୀକ୍ଷା କରିବା ପାଇଁ ଯାଉଛି। ସେ ପରୀକ୍ଷା କରିବା ପାଇଁ ଗଲେ ଏବଂ ସକ୍ରେଟିସକୁ ଡାଇରେକ୍ଟ ବସିକି କହିଲେ, ମୁଁ ଶୁଣିଲି କି ଆପଣ ସରଳ। ନାଇଁ, ମୁଁ ଆଉ କୋଉଠି ସରଳ? ସାଙ୍ଗେ ସାଙ୍ଗେ ଉଠିଗଲେ, ବାସ୍ ଏତିକି ମୋର ଜାଣିବାର ଥିଲା, you are not ସରଳ, କାରଣ you have accepted. ଆସିକି ତାର ଶିଷ୍ୟଙ୍କୁ କହିଲେ, ପ୍ଲାଟୋ, ତମ ଗୁରୁ ମାନିଗଲେ, ତମର ଗୁରୁ ସରଳ ନୁହଁ। ପ୍ଲାଟୋ କେତେ ସୁନ୍ଦର ଉତ୍ତର ଦେଇଛନ୍ତି, ଏହା ହିଁ ସରଳ ବ୍ୟକ୍ତିର ଲକ୍ଷଣ, ତମେ ତାକୁ ଯାହା ବି କୁହ ସେ ସ୍ୱୀକାର କରିଦିଏ। When you surrender, accept it. ପତି ପତ୍ନୀଙ୍କ ଭିତରେ ଯଦି ଜଣେ accept କରିଦେଲା, ସରଳ। Everything you accept it, that is simplicity. Simply ରହିବା କଣ କଠିନ ନା ବଞ୍ଚିବା କଷ୍ଟ? କଷ୍ଟ ତ ନିଶ୍ଚୟ, ବଟ୍ ପସିବଲ। କଷ୍ଟ ନିଶ୍ଚୟ ସରଳ ହେବା। ଏ ସମାଜ ଆପଣଙ୍କୁ ସରଳରେ ଦବନି, କିନ୍ତୁ ପସିବଲ ହେଲା। ଅଭ୍ୟାସ କରିବେ, ଭାବିବେ କି କଣ ଯଦି କିଏ ଯଦି ପଚାରିଛନ୍ତି ନା, ଉତ୍ତରଟା ଆପଣ ସିମ୍ପଲ ଦେବା ପାଇଁ ଚାହିଁବେ, ଦେନ୍ ହେଇପାରିବ। ହରି ଓମ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଭଗବାନ ବାବୁ।
ଆଜ୍ଞା।